ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ମୁହୂର୍ତ୍ତ ଦୁର୍ବଳ ହୋଇପାରେ, ପରିସ୍ଥିତି କଷ୍ଟକର ହୋଇପାରେ, କିନ୍ତୁ ସେଇ ମୁହୂର୍ତ୍ତରେ ଜଣାପଡ଼େ ପ୍ରକୃତରେ ଭଲ ପାଇବାଟି କ'ଣ। ଯିଏ ଭଲ ପାଏ ସେ ଆପଣଙ୍କ ଦୁର୍ବଳ ମୁହୂର୍ତ୍ତରେ ମଧ୍ୟ ଆପଣଙ୍କ ସାଥିରେ ରହେ। ବୋଧହୁଏ ସେମିତି କିଛି ଘଟିଲାନି କଣ୍ଢେଇ ଏବଂ ବୃନ୍ଦାବନଙ୍କ ଜୀବନରେ। ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
କଣ୍ଢେଇ ମୁଣ୍ଡା, ବୟସ 21 ବର୍ଷ, ବାପା ବୁଧୁରାମ ମୁଣ୍ଡା, ଘର ଗେଲଟୁଆ, ଜିଲ୍ଲା ଭଦ୍ରକ। ବୃନ୍ଦାବନ ମୁଣ୍ଡା, ବୟସ 25 ବର୍ଷ, ବାପା ମଧୁ ମୁଣ୍ଡା, ଘର ଗେଲଟୁଆ, ଜିଲ୍ଲା ଭଦ୍ରକ। ପ୍ରେମ ବିବାହ କରି ଦମ୍ପତି ବନିଲେ କଣ୍ଢେଇ ଓ ବୃନ୍ଦାବନ। ହେଲେ ବିବାହର ମାତ୍ର 2 ବର୍ଷ ପରେ ପରସ୍ପରଠାରୁ ଅଲଗା ହୋଇଯାଆନ୍ତି ଏ ଦମ୍ପତି। ଦିଅରଙ୍କ ସହ କଣ୍ଢେଇଙ୍କ ସମ୍ପର୍କକୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତି ସ୍ୱାମୀ ବୃନ୍ଦାବନ। ପୁଣି ସୋସିଆଲ ମିଡିଆରେ ସ୍ତ୍ରୀଙ୍କ ରିଲ୍ସକୁ ସହଜରେ ସେ ଗ୍ରହଣ କରିପାରନ୍ତିନି। ସେପଟେ କଥା କଥାକେ ଗାଳିଗୁଲଜ, ମାରପିଟ ଏବଂ ସ୍ତ୍ରୀ ଓ ପିଲାକୁ ଅବହେଳା ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନକୁ ଅଶାନ୍ତ କରିପକାଇଛି। ଏମିତି ପରିସ୍ଥିତିରେ କେମିତି ସଜାଡ଼ି ହେବ କଣ୍ଢେଇଙ୍କ ଘର ସଂସାର, ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଆଜିର ଅଧ୍ୟାୟରେ।
ଆମ ସହିତ ଗୀତାଞ୍ଜଳି ନାୟକ ଅଛନ୍ତି, ଆମକୁ ଟିକେ ଅବଗତ କରନ୍ତୁ ତାଙ୍କର ପରିସ୍ଥିତି ବିଷୟରେ।
ପ୍ରଥମେ କଣ୍ଢେଇ ମୁଣ୍ଡାଙ୍କ ମା ଯାଇଥିଲେ ମୋ ପାଖକୁ, କହିଲେ ଯେ ଝିଅ ବର୍ଷେ ହେଲା ଘରେ ଆସିକି ଅଛି, ଆମେ ଯେତେ ସମାଧାନ କରୁଛୁ ହେଇପାରୁନି। କହିଲେ ଯେ ଝିଅ ଭଲ ପାଇଲା ଭିତରେ ଝିଅର ବୟସ ମେଚୁରିଟି ହେଇଥିଲା, ଝିଅ 17 ବର୍ଷର ଲଭ୍ କରିକି ପଳେଇଗଲା। ପଳେଇଗଲା ପରେ ଗାଁ ଲୋକ ନେଇକି ଆସିକି ପୁଣି ବାହାଘର କଲେ। କଲା ପରେ ଦୁଇ ଜଣଙ୍କର ପଡ଼ୁନାହିଁ। ଏବେ ସିଏ ବାପ ଘରେ ବର୍ଷେ ହେଲା ଅଛି, ଇଏ ଅଛନ୍ତି ତାଙ୍କ ଘରେ। ଆଉ
ବାହାଘର ହେଇଛି?
ହେଇନଥିଲା, ଆମେ ନେଇ ମୁଁ ତାକୁ ପଳେଇ ଯାଇଥିଲି। ପଳେଇ ଯାଇଥିଲି ଯେତେବେଳେ ସିଆଡ଼ୁ ଆଣିକି ସିଆଡ଼ୁ ଫେରି ଆସିନୁ, ଘରେ ଡକେଇଲେ।
କେତେ ଦିନ ପାଇଁ ପଳେଇଲେ?
6-7 ଦିନ କି 10 ଦିନ ଖଣ୍ଡେ ହେଇଯିବ।
କେତେ ବର୍ଷ ତଳେ ବାହାଘର ହେଲା?
3 ବର୍ଷ ହେଇଯିବ।
ଆଚ୍ଛା, ଯୋଉ ଆପଣ ପଳେଇଲେ, ଫେରିଲେ ଯୋଉ 6-7 ଦିନ ପରେ କି 10 ଦିନ ପରେ, ତାପରେ ବାହାଘର ହେଇନି?
ଆଜ୍ଞା।
ସାଙ୍ଗେ ସାଙ୍ଗେ ହେଇନି?
ନା, ତାପରେ ମାସକ 2 ମାସ ପରେ ହେଲା।
ତାପରେ ସବୁ ଯୋଉ ଠିକ୍ ଥିଲା?
ଆଜ୍ଞା।
ଅସୁବିଧା କୋଉଠି ହେଲା?
ମୁଁ ସବୁଦିନ ହେଉଛି ଗାଡ଼ି କାମରେ ଯାଏ, ଲେବର କାମକୁ ଯାଏ। ଯେତେବେଳେ ସେ ଘରେ ରୁହନ୍ତି, ମୁଁ ଆସେ ସଦାବେଳେ ହେଉଛି ରାତିରେ ଫେରେ, କେଉଁଦିନ ଦିନରେ ବି ପଳେଇ ଆସେ। ସେଦିନ ଫେରି ଆସିଲି କାମରୁ, ଆଉ ହେଉଛି ସେ ଦେଖିଲା ବେଳକୁ ରୋଷେଇବାସ କିଛି କରିନଥିଲେ। ତାଙ୍କୁ ଯେତେବେଳେ କହିଲି, ସେ ଘରେ ଶୋଇଥିଲେ।
ଫେରିଲା ବେଳକୁ ରୋଷେଇବାସ କରୁନଥିଲେ?
ମିଛ କଥା।
ତାହେଲେ ସତଟା କ'ଣ? ଆପଣ ତାଙ୍କୁ କାହିଁ ଭଲ ପାଇଲେ?
ଭଲ ପାଇଲୁ ସେମିତି ଆଉ।
ସେମିତି କେମିତି? ମାନେ ଏମିତି ବହୁତ ପିଲା ଥିବେ, ସେ ଭିତରେ ବୃନ୍ଦାବନ କାହିଁ ଭଲ ଲାଗିଲେ?
ତାଙ୍କ କାମ ଭଲ, ସେ ତାଙ୍କ କଥା ଭଲ।
କାମ ଭଲ, କଥା ଭଲ, ସେଥିପାଇଁ ଭଲ ପାଇଲେ। ଆପଣ କାହିଁ ତାଙ୍କୁ ଭଲ ପାଇଲେ?
ସେ ଯେତେବେଳେ ହେଉଛି ଆମ ଗାଁକୁ ବି ଆସନ୍ତି ବୁଲିବା ପାଇଁ, ଆମ ଘର ସାମ୍ନାକୁ ଯେତେବେଳେ ସେ ଆସନ୍ତି ବୁଲିବା ପାଇଁ, ମୁଁ ଦେଖିବି ମୋତେ ଭଲ ଲାଗିଲା ଯେତେବେଳେ, ମୁଁ ତାକୁ ଧୀରେ ଧୀରେ କିଛି ଦିନ ପରେ ତାକୁ ବାହା ହେଇଗଲି। ଯଦି ବା ତୁମେ ଘରେ ରହୁଛ, ଆମେ ତ ହେଉଛି ଗାଡ଼ି କାମକୁ ଯାଉଛୁ, କେତେ କେତେ ହେଉଛି କଷ୍ଟ ହେଉଥିବ ଆମକୁ, ଆମେ ଜାଣିଛୁ।
ଯଦି ବା ମୁଁ ଆସୁଛି, ତମମାନେ ଯଦି ରୋଷେଇ କରି ନ ରଖିବ।
କିଏ କିଏ ଘରେ? ଘରେ କିଏ କିଏ?
ବାପା ମା ଅଛନ୍ତି।
ଭାଇ ଭାଉଜ ନାହାନ୍ତି?
ସେ ବାଇରେ ସେ ପଳେଇ ଯାଇଛନ୍ତି, ଭାଇ ଘରିକା ପଳେଇ ଯାଇଛନ୍ତି, ଯାହା ଅଛନ୍ତି ମା ଘରିକା ଅଛନ୍ତି। ଆଉ
ତ ମା ରୋଷେଇବାସ କରିପାରନ୍ତି?
ନା।
ଆଚ୍ଛା, ବୟସ ଅଧିକ?
ଆଜ୍ଞା।
ଆଚ୍ଛା, ଆପଣ ଫେରିଲା ବେଳକୁ ସେ ରୋଷେଇ କରିନଥାନ୍ତି?
ଆଜ୍ଞା।
ତାପରେ
ଆସିକି ଯେତେବେଳେ ପଚାରିଲି ତୁ ରୋଷେଇ କ'ଣ ପାଇଁ କରିନାହୁଁ, ସିଏ ମୋତେ ଉତ୍ତର ଦେଲେ ଯେ ନା ମୁଁ ଏଇନା ଟିକେ ରୋଷେଇ କରିନି। ଆରେ କରିନାହୁଁ ଯଦି, ମୁଁ କହିଲି ତାହେଲେ ହେଉଛି ମୁଁ କାମକୁ ଯାଉଛି, ତାହେଲେ ତୁ ସେମିତି ହେଲେ ତ ମୁଁ ଭୋକ ଉପାସରେ ସେ ମରିଗଲେ ବି ତୋର କିଛି ଦୁଃଖ ନାହିଁ। ମୁଁ ସିଆଡ଼େ ଯାଉଛି ସିନା ଜଳିକା ଫଳିକା କେତେବେଳେ ଖାଇଦେଉଛି ବୋଲିକି।
ବାହାହେଲେ ଭଲ ପାଇଲେ, ବାହାହେଲେ ପୁଣି ରୋଷେଇବାସ କରିବା ଅସୁବିଧା କ'ଣ ହେଲା?
ଆସିଲା ବେଳେ ସେ ଯେତେବେଳେ ଶୋଇଛନ୍ତି ଆଉ ମୁଁ ସେଠି ଭୋକ ଉପାସରେ କ'ଣ କରିବି? ଲାଷ୍ଟକୁ ଯେତେବେଳେ କହିଲା ପରେ ସେ କହିଲେ ହେଉଛି ନା ରୋଷେଇ କରିନି, ସେଠୁ ମୁଁ ସେଇଠୁ ହାତ ଟିକେ ଟିକେ ଉଠେଇଦେଲି। ସେଇଠୁ ସିଏ ତାଙ୍କର ରାଗି ତାଙ୍କର ବାପ ଘରକୁ ପଳେଇଲେ। ମୁଁ ସେମିତି ଉପାସରେ ରହିଲି, ସେ ତାଙ୍କର ତାଙ୍କ ବାପ ଘରକୁ କେତେବେଳେ ବାହାରିକି ତାଙ୍କର ପଳେଇଗଲେ। 10 ଦିନ ପରେ ହେଉଛି ଯେତେବେଳେ ମୁଁ ଗଲି, ସେ ତାଙ୍କୁ ଡାକିଲା ବେଳକୁ ସେ ତାଙ୍କର ଲୁଚିଲେ କୁଆଡ଼େ। ସେଇଠୁ ଘରେ କହିଲେ ଛାଡ଼େ ଦେ, ତାହେଲେ ସିଏ ଯଦି ବା ଆସିବା ପାଇଁ ଚାହୁଁନାହିଁ ତାକୁ କାହିଁ ଜବରି କରିବୁ, ଆଉ ସେଠି ତୁ ଯାଆନା। ମୋତେ ଆଶ୍ଚର୍ଯ୍ୟ ଲାଗିଲା କ'ଣ, ସେ ଆମ ଗାଁରେ ଗୋଟେ ମୋ ଦାଦା ପୁଅ ଗୋଟେ ଅଛି, ସଦାବେଳେ ସେ ଯେତେବେଳେ ଯାଏ ତାକୁ ଯାତ୍ରା ଫାତ୍ରା ଯେତେବେଳେ ମୁଁ ଡାକେ ସେ ମୋ ସାଙ୍ଗରେ ଯିବନି, ଆଉ ତା ସାଙ୍ଗରେ ହେଲେ ସାଙ୍ଗେ ସାଙ୍ଗେ ପଳେଇଯିବ। ତାହେଲେ ଆଉ ସେ ମାନେ ମୋ କଥାକୁ ନ ଶୁଣିକି ମାନେ ତା କଥାଟାକୁ ଶୁଣୁଛି। ଆଉ ତାହେଲେ ସିଏ ତାକୁ ଯଦି ଯାଉଛି ତାହେଲେ ତାରି ସାଙ୍ଗରେ କିଛି ରିଲେସନ୍ ତାଙ୍କର ଥିବ।
କ'ଣ କ'ଣ ଯାତ୍ରା ଦେଖିଛନ୍ତି ସବୁ?
ଯାଉନୁ ଆମେ, ମିଛ କଥା କହୁଛନ୍ତି।
ମୋଟେ ଯାଇନାହାନ୍ତି ଯାତ୍ରା? କେବେ ତ ଗୋଟେ ଯାଇଥିବେ ମୀନା ବଜାର କି ଯାତ୍ରା ମେଳା ପଡ଼େ।
ଗାଁ ଲୋକ ଯିବେ ଯଦି ତାଙ୍କ ସାଙ୍ଗରେ ଯିବୁ, ସେ ସେଇଆକୁ ସନ୍ଦେହ କରୁଛନ୍ତି।
କେବେ ଦେଖିଛନ୍ତି ତା ଇଏଙ୍କ ସହିତ?
ହଁ, ମୁଁ ଯିବାର ଦେଖିଛି ତାଙ୍କୁ।
ଆଉ କିଏ ବି ଥିବେ? ଖାଲି ସେ ଦୁଇ ଜଣ ଥିବେ କି ଆଉ କିଏ ଥିବେ?
ନାଇଁ, ସେ 2 ଜଣ ଯାଆନ୍ତି। ତାହେଲେ ମୁଁ ଯଦି ଡାକୁଛି ଯାଉନି, ତାହେଲେ ସିଏ ଡାକିଲେ କାହିଁ ଯାଉଛି?
ସେ ଡାକିଲେ କାହିଁ ଯାଆନ୍ତିନି?
ଯାଏ, ସେ ମିଛ କଥା କହୁଛନ୍ତି।
ତାହେଲେ ମୁଁ ଯଦି ମିଛ କହୁଛି ତାହେଲେ ତୁ ସତଟା କହିଦେଉଛୁ ନା କ'ଣ?
ଗାଁ ଲୋକ ଯିବେ ତାଙ୍କ ସାଙ୍ଗରେ ଗଲେ ସିଏ ମୋ ଦିଅର ବି ଯାଏ, ସନ୍ଦେହ କରେ ତୁ ତା ସାଙ୍ଗରେ କାହିଁ ଯାଉଛୁ। ଆଉ ଗାଁ ଲୋକ ଯେତେବେଳେ ଯାଉଛନ୍ତି ମୁଁ ବି ଚାଲିଯାଏ।
ଆଚ୍ଛା, ତାଙ୍କ ସହିତ କାହିଁ ଯାଆନ୍ତିନି? ସେ ବି ଡାକନ୍ତି।
ଯାଏନି ଆଉ।
ଭଲ ପାଆନ୍ତି ପରା, ଭଲ ପାଇ ବାହାହେଲେ।
ଯାତ୍ରା ଦେଖିତେ ଗଲେ ବି କଜିଆ କରିବ ସିଏ ମୋ ସାଙ୍ଗରେ ସବୁବେଳେ।
ଯଦି କଜିଆ କରିବିନି ସବୁବେଳେ, ଯଦି ମୁଁ ଯଦି ଡାକିବି ତାହେଲେ ତୁ ଯିବୁନି, ଯଦି ମୁଁ ସେଇଥିରେ ବି କଜିଆ କରିବି, ମୋତେ ରାଗଟା ମାଡ଼ିବନି ନା?
ଯାତ୍ରା ସବୁ କ'ଣ ଭଲ ଲାଗେ?
ଯାତ୍ରା ଆମେ ଦେଖୁନୁ, ସେ ମେଲୋଡ଼ି ଦେଖିକି ପଳେଇ ଆସିବୁ।
କିଛି କିଣା କିଣି କିଛି କରନ୍ତିନି? ଝୁମକା ଟିକେ, ପାଉଁଜି ଟିକେ, ଟିକିଲି ଟିକେ?
ନା।
ଗଲାବେଳକୁ ଡାକିବା ପାଇଁ ଗଲାବେଳେ ତାଙ୍କ ମା ହେଉଛି ମୋତେ ପାଟି କରୁଛନ୍ତି ନା ସେ ଯିବନି ବୋଲିକି, ତାଙ୍କ ମା ତାଙ୍କ ପାଖରେ ବସିଛନ୍ତି।
ମାଉସୀ ମନା କରନ୍ତି?
ମନା କାହିଁ କରିମି, ସେ ସବୁବେଳେ ମୋ ଝିଅକୁ ମରା ଧରା କରିବ। 2 ବର୍ଷ ରହିଲା ଜଇଁ ଘରେ ରହିଲା, ଗୋଟେ ବର୍ଷ ମୋ ଘରେ ରହିଛି। ମୁଁ କେତେ ପୋଷିମି? ତା ଝିଅକୁ ପୋଷିମି ନା ତା ପୁଅକୁ ପୋଷିମି? କାହାକୁ ପୋଷିମି ମୁଁ? ସବୁବେଳେ ମରା ଧରା କ'ଣ ତାର।
ଜ୍ୱାଇଁ ବା ଡାକୁଛନ୍ତି, ଛାଡୁନାହାନ୍ତି?
ଏବେ ସିନା ଡାକୁଛି ସିଏ, ଆଗରୁ ତ କାହିଁ ଡାକୁନଥିଲା।
ଆଗରୁ ଯେତେବେଳେ ମୁଁ ଡାକୁଥିଲି ସେତେବେଳେ କାହିଁ ଲୁଚଉଥିଲେ ତାକୁ?
ଆମେ କାହିଁ ଲୁଚେଇମୁ? କାମ ଦାମକୁ ଯିବ ନାହିଁ ନା ଘରେ ବସିକି କିଏ ଦବ?
କାମ ଦାମକୁ ଯିବ, କାମ ଦାମକୁ ଯିବ ବୋଲି ତମେ ତାକୁ ହେଉଛି ଆମ ଘରେ ହେଉଛି ତାକୁ ପଠେଇବ ନା? ତମେ କାମ ଦାମକୁ ଯଦି ଯିବ କହିଦେବ ନା କାମରୁ ଆସିଲା ପରେ ଯିବ ବୋଲିକି।
ତମେ ତ କୁଆଡ଼ୁ ଆସିବ ରାତି 10ଟାରେ, ରାତି 11ଟାରେ, ଚାଉଳ ନଥିବ, ପନିପରିବା ନଥିବ, କୋଉଠୁ ଆଣିକି ତାକୁ ରୋଷେଇ କରିକି ଦେବ? ରାତିରେ କ'ଣ ସିଏ ଛୋଟ ଛୁଆକୁ ଧରିକି ରୋଷେଇ କରିବ ନା?
ଆରେ ତାକୁ ଯେତେବେଳେ ତ କାମରୁ ମୁଁ ଆସିଲା ବେଳକୁ ବି ପଇସା ତାକୁ ଦେଇ ଦେଉଛି, ସେ ପଇସା ଗୁଡ଼ା କରୁଛି କ'ଣ? ସେ ତମ ଘରକୁ ନେଇ ଦେଇ ଦେଉଛି ନା କ'ଣ?
300 ଟଙ୍କା ମଜୁରୀ ଆଣିବୁ, ତାପରେ ତୁ ସାଙ୍ଗସାଥିରେ ଖର୍ଚ୍ଚ କରିବୁ, ଆଉ କେତେ ପଇସା ଘରକୁ ଆଣୁଛୁ?
ସାଙ୍ଗସାଥିରେ ମୁଁ ଯେତେ ଖର୍ଚ୍ଚ କଲି ବି ଘରେ ତାକୁ ଅଧା ପଇସା ଦେଇ ଦେଉଛି, ତାପରେ ମୁଁ ଖର୍ଚ୍ଚ କରୁଛି।
କ'ଣ ଖାଲିଟାରେ ମୁଁ ସବୁବେଳେ ମଦ ପିଇ ଦେଉଛି ନା କ'ଣ?
ସବୁ ତ ସାଙ୍ଗସାଥିରେ ଖର୍ଚ୍ଚ ହେଇଯାଉଛି ପଇସା। ଝିଅର ଟିକେ ଶାଢ଼ୀ ସାୟା ଟିକେ ନାହିଁ, ବାହାଘର ଯାଇକି ସବୁବେଳେ ପିନ୍ଧିବ। ଶାଢ଼ୀ ସାୟା ବ୍ଲାଉଜ କିଣି ତ ପଇସା ହଉନି।
ତାକୁ ତ ପଇସା ଦିଆହେଉଛି, ସେ କିଣୁନି କ'ଣ ପାଇଁ? ସେ କିଣିବ, ମୋତେ ହିସାବଟା ଦେବ ନା, ମୁଁ କିଣିଲି ଏତିକି ଟଙ୍କା ବୋଲି। ସେ ହିସାବ ବି ଦେବନି।
କୋଉଠି କିଲିପଟା କିଣିଲା, ସେଇଟା ସାଙ୍ଗେ ସାଙ୍ଗେ କହିବା, ଏତେ ପଇସା ଖର୍ଚ୍ଚ କଲୁ କାହିଁକି, ପଇସା ଖର୍ଚ୍ଚ କରୁଛୁ କାହିଁକି କହିବୁ।
ଦେଖ, ସେ ଅଯଥାରେ ସେ ମିଛ କଥା ଗୁଡ଼ା କହିକି ତମେମାନେ ହେଉଛି ଆହୁରି ମୋତେ ରଗଉଛ। ମୁଁ ବା ତମକୁ ତମ ଘର କତିରେ ଯାଇକି କହିଲି, କ'ଣ କହିଲି ତମକୁ ଯାଇକି? ମୁଁ କହିଲି, ମା ହେଉଛି ସେ କୁଆଡ଼େ ଗଲେ, ତାକୁ ଡାକ, ଯିମୁ ଘରକୁ। ତାର ଯଦି ବା ମୋର ଭୁଲ ହେଇଯାଇଛି, ଯଦି ବା ତାକୁ କିଛି ପାଟି କଲି, ସେ ଯେତେବେଳେ ଯାହା ଖର୍ଚ୍ଚ କରିବ ମୋତେ କହିକି ହେଉଛି ଯାହା ଖର୍ଚ୍ଚ କରିବ। ତମେ ପା ସେଥିରେ ମୁହାଁମୁହିଁ ମୋତେ ମନା କରିଦେଲ ନା ହେଉଛି ଆମ ଝିଅକୁ ଏଇନା ଛାଡ଼ିମୁନି ଆମେ।
ଆଉ କାହିଁ ଛାଡ଼ିବୁ? ସାୟା ଶାଢ଼ୀ ବ୍ଲାଉଜ କିଛି କିଣିକି ଦେବ ନାହିଁ, ଛୁଆଙ୍କର ଡ୍ରେସ୍ କିଣିକି ଦେବ ନାହିଁ, କହିମି ନାହିଁ ନା।
ଛୁଆଟା ହେଉଛି କାହାର ତାହେଲେ କହୁନ? ଏତେ ଦିନ ଯଦି ବା ତମକୁ ବି କହିଛି ମୁଁ ଯେ ହେଉଛି ଗାଁରେ ଏମିତି ହେଉଛି ବୋଲିକି, ସେ ତାହେଲେ ମୁଁ ସେ ଛୁଆଟାକୁ କ'ଣ ପାଇଁ କୁଳେଇବି ମୁଁ?
ତମର ଛୁଆ କାହା ଛୁଆ?
ଏତେ ଦିନ ଯଦି ବା ହେଉଛି ତମେ ଜାଣିଛ, ତମକୁ ଜଣେଇଥିଲି ଯେ ଆମ ଗାଁରେ ହେଉଛି ସେ ହେଉଛି ମୁଁ ତା ଦିଅର ସାଙ୍ଗରେ ଏମିତି ବୁଲାବୁଲି କରୁଛି। କହିଲା ପରେ ହେଉଛି ତାହେଲେ ମୁଁ କାହିଁ ସେ ଛୁଆଟାକୁ ମୁଁ ଆପଣେଇବି?
ସବୁବେଳେ କ'ଣ ବୁଲିଲା? ଦିନ ଅଧେ କୁଆଡ଼େ ଗଲା, ବଜାରକୁ ଗଲା କି କୁଆଡ଼େ ଗଲା, ସିଏ ବୁଲିଲା ବୋଲି ତା ଗହିତା ହେଇଗଲା ସିଏ।
ଯାତ୍ରା ଯିବାଟା ହେଉଛି ସ୍ୱାମୀ ସାଙ୍ଗରେ ଯିବନି, ସେ ଆଉ କାହା ସାଙ୍ଗରେ ଯିବ ନା?
ରାସ୍ତାଘାଟ ତମେ ମାଇଲ, ଯାତ୍ରାର ମାଇଲ, ମେଡ଼ିକାଲର ମାଇଲ, ଫିଲ୍ମ ହଲ୍ର ମାଇଲ, ସେ ତମ ସାଙ୍ଗେ କେମିତି ଯାଇଥାନ୍ତା?
ମନେ ପଡ଼ୁଛି ସେ ଯେତେବେଳେ ସେ ବୁଲୁଛି, ସେଇ କଥାଟା ମୋର ମନେ ପଡ଼ିକି ମୁଁ ହାତ ଉଠେଇ ଦିଏ। ସେ ବାଟଘାଟରେ ମୁଁ ଯେତେବେଳେ ପଚାରିଦେବି, ହଁ ମୁଁ ତା ସାଙ୍ଗରେ ଯିବି, ମୁଁ ରାଗିବିନି ନା? ଯେତେବେଳେ ମୋ ସ୍ତ୍ରୀଟା ହେଉଛି ଅଲିଆ କାହା ସାଙ୍ଗରେ ବୁଲିବ, ମୋତେ ବିରକ୍ତି ଲାଗିବନି?
ଆଉ ତାହେଲେ ସେ କେମିତି ଯିବେ, କେଉଁ ସାହସରେ ଯିବେ ଆପଣଙ୍କ ସହିତ ବୁଲିବା ପାଇଁ? ଯେତେବେଳେ ତ ଯାଇଛନ୍ତି ଆପଣ ହାତ ଉଠେଇଛନ୍ତି।
ହାତ ଉଠେଇ ନ ଉଠେଇଲେ ସେ ସୁଧୁରିବ କେମିତି? ସେ ଜାଣିବା ଦରକାର ନା ହେଉଛି ଯେ ମୁଁ ୟାଙ୍କ ସାଙ୍ଗରେ ବୁଲୁଛି ବୋଲିକି ସେ ମୋତେ ହାତଟା ଉଠଉଛି।
ତାହେଲେ ମାରୁ ମାରିକା ମାରିଦେବୁ ତ କୋଉଦିନ।
ଗୋଟେ କଥା ସ୍ୱାମୀକୁ ଭଲ ଲାଗୁନାହିଁ, ଟିକେ ଆପଣ ଇଚ୍ଛା ହେଲା ନାହିଁ, ମୋ ସ୍ୱାମୀକୁ ଭଲ ଲାଗୁନାହିଁ, ମୋ ଉପରେ ଚିଡ଼ଚିଡ଼ ହେଉଛନ୍ତି, ମୁଁ ସେ କାମଟି କରିବି ନାହିଁ କି ମୁଁ କାହା ସାଙ୍ଗେ ଯିବି ନାହିଁ, ଯଦି ଯିବି ପଚାରିକି ଯିବି, ଯଦି ଯିବି ଗାଁ ଲୋକଙ୍କ ସହିତ ଯିବି, ଯାହା ବି କୌଣସି କଥା ତାଙ୍କର ଯେଉଁ କଥାଟା ରହୁଛି ସବୁ ଯଦି ସେ କଥା ଟିକେ ଚିନ୍ତା କଲେନି?
ଆମେ କାହିଁକି ତାକୁ ସେ କଥା ମନେ ପକେଇଦେବୁ? ସେ ତାଙ୍କର ନିଜେ ନିଜେ ମନେ ପକେଇକି ତାଙ୍କର ନିଜେ ନିଜେ ଚିଡ଼ି ହେଉଥିବେ, ଆମେ କାହିଁକି ସେଇ କଥା
ମାନେ ସେ ନିଜେ ନିଜେ ଭାବି ଭାବିକା ରାଗିକି ବାଡ଼ି ବାଡ଼ି ପକାନ୍ତି।
ବୃନ୍ଦାବନ ମନା କରିବେ ତାଙ୍କୁ, ତମେ ଆମର ଘରରେ ଗୋଟେ ଅଛି ଗୁମର ଅଛି, ମୋ ବାପା ମା ଭାଇ ଭାଉ ସବୁ ଅଛନ୍ତି, ତୁ ରାସ୍ତାକୁ ଯାନା। ସେ ଖାଲି ଛୁଆଟାକୁ ଧରି ରାସ୍ତାକୁ ପଳେଇ ଆସିବ।
କିଏ?
ସେଇ ଯେଉଁ କଣ୍ଢେଇ। ତାଙ୍କ ଶାଶୁ କହିବା କଥା କ'ଣ କି, ଆମର ଯେଉଁଟା ଝଗଡ଼ା ହେଉଛି, ଆମର ତ ଘର ଅଛି, ତୁ ଘର ଭିତରେ, ତୁ ରାସ୍ତାକୁ କ'ଣ ପାଇଁ ଯାଉଛୁ? ଆଉ ମୋବାଇଲ ତାକୁ ରଖି, ଇଏ ମୋବାଇଲ ଗୋଟେ ଭାଙ୍ଗିଦେଲେ, ସେ ଅଲଗା ଜଣଙ୍କ ମୋବାଇଲର କଲ୍ କଲା, କାହା ପାଖକୁ କରୁଛୁ, କେଉଁ ମୋବାଇଲ? ସେ ମୋବାଇଲ ତାଙ୍କ ମୋବାଇଲ ଯାହାର ଥିଲା ତାଙ୍କ ସହିତ ତାଙ୍କ ଝଗଡ଼ା ହେଲା। ଝଗଡ଼ା ପର୍ଯ୍ୟନ୍ତ ପଳେଇଲା ପୁରା ଥାନା କୋର୍ଟ କଚେରୀ।
ଛୁଆକୁ ନେଇକି କାହିଁ ପଳେଇ ଆସନ୍ତି ବାହାରକୁ?
ସେ ମରା ଧରା କରେ। ଆଉ
ଇଏ ମୋବାଇଲ କଥାଟା?
ମୋବାଇଲ କଥା ମୁଁ କାହା ମୋବାଇଲ ସାଙ୍ଗରେ କଥା ହୁଏନି।
ସେ ପର ମୋବାଇଲରେ ଗାଁରେ ହେଉଛି ମୋବାଇଲ ମାଗିକିନା ସେ ମୋବାଇଲରେ ସେ କଥା ହେବ। ସେ ଆମ ଗାଁରେ ବି ଥରେ ହେଉଛି ମୁଁ କହିଲି ଦେଖ କାହିଁକି ବେକାରଟାରେ ହେଉଛି ଗୋଟେ ଭଲ ଘରଟାକୁ ଭାଙ୍ଗୁଛ ତମେ। କହିଲା ପରେ ବି ସିଏ ହେଉଛି ତାଙ୍କର ଯେତେବେଳେ କହିଲେ ନା ଆମେ ସେମିତିଆ କରୁନାହୁଁ, ଫୋନ୍ ଆମ ମୋବାଇଲରେ ସେ କରୁନି। ଯଦି କରୁନାହିଁ ଯଦି ଫୋନ୍, ତାହେଲେ ତମ ମୋବାଇଲ ସେ ତା ପାଖକୁ ଆସୁଛି କେମିତି?
ମୁଁ କାହା ମୋବାଇଲ ସାଥିରେ କଥା ହୁଏନି।
ଆମ ଘରୁ ଗୋଟେ ମୋବାଇଲଟା ନେଇ ଆସିଥିଲା ମୋ ଝିଅ, ସିଏ କାହିଁ କଚାଡ଼ିକି ଭାଙ୍ଗିଦେଲା।
ମିଛ କଥା କହୁଛନ୍ତି।
ସେଟା କାହା ମୋବାଇଲ ଥିଲା?
ସେଟା ଆମ ମୋବାଇଲ, ଆମେ ଝିଅକୁ ଦେଇଥିଲୁ।
ସେଇ ମୋବାଇଲଟା ଥିଲା ବୋଲି ସିନା ସେ ତାଙ୍କ ସାଙ୍ଗରେ କଥା ହେଉଥିଲା।
ସେ ବା ସେଇ ମୋବାଇଲଟା ମା ଦେଇଛନ୍ତି ତାଙ୍କୁ।
ସେମିତିରେ କଥା ହେବାର ଅଛି ଯଦି ମୋ ମୋବାଇଲ ନେଇ କଥା ହେବା।
ତାଙ୍କ ମୋବାଇଲରେ କାହିଁ କଥା ହେଲେନି?
ତାଙ୍କ ମୋବାଇଲରେ ମୁଁ କଥା ହୁଏନି, ସେ ପାଟି କରନ୍ତି ବୋଲିକି।
ଆପଣ ତ କାମରେ ମୋବାଇଲ ଧରି ପଳେଇବେ କାମକୁ।
ଆଜ୍ଞା।
ହଁ, ସେ ଦିନ ସାରା କାହା ସହିତ ଯଦି କଥା ହେବେ କି ସାହାଯ୍ୟ ମାଗି କୌଣସି କଥା ପାଇଁ ମନେକର ଯଦି ମୋବାଇଲ ରହିଲା ଅସୁବିଧା କ'ଣ ହେଲା?
ଘରେ ସିଏ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ଟାଇମ୍ ପାସ୍ କଲେ ହେଉନି। ସେ ହେଉଛି ମୋବାଇଲରେ ହେଉଛି ୟା ତା ସାଙ୍ଗରେ ଗପିଲେ ଯାଇକି ହେଉଛି ଟାଇମ୍ ପାସ୍ ତାର ହେବ।
ତାଙ୍କ ପାଖରେ ଗୋଟେ ମୋବାଇଲ ରହିଲା, ତାଙ୍କ ମା ତାଙ୍କୁ ଦେଇଛନ୍ତି, ଆପଣଙ୍କ ପାଖରେ ଗୋଟେ ମୋବାଇଲ ରହିଲା, ଆପଣ କାମକୁ ପଳେଇବେ, କାମ ଫେରିଲା ବେଳକୁ ଲେଟ୍ ହେବ। ସେ ଯଦି କାହା ସହିତ କଥାବାର୍ତ୍ତା ଚାହିଁବେ କି କେମିତି ଟାଇମ୍ ପାସ୍ କରିବା ପାଇଁ ଚାହିଁବେ କି ମୋବାଇଲରେ ଗେମ୍ ହଉ କି କୌଣସି ସୋସିଆଲ ମିଡ଼ିଆ ହଉ, ଯାହା ବି କିଛି ଯାହା ଜାଣିଛନ୍ତି କିମ୍ବା କାହା ସହିତ କଥାବାର୍ତ୍ତା କରିବା ପାଇଁ ଅସୁବିଧା କ'ଣ ରହିଲା?
ସେ ଅସୁବିଧାଟା ହେଉଛି ଯେ ସେ ମୋବାଇଲଟା ରହିଲା ବେଳକୁ
ଟିକଟକ୍ କରି ଯେଉଁ ଛାଡ଼ୁଛି, ଯେଉଁ ରିଲ୍ସ ଫିଲ୍ସ କରୁଛି ସେ ଗାଁ ଝିଅଙ୍କ ସାଙ୍ଗରେ ମିଶିକି, ତାଙ୍କ ଶାଶୁ କହିବା କଥା କ'ଣ କି ଆମର ପରମ୍ପରା ସେମିତି ନାହିଁ।
ରିଲ୍ସ କରନ୍ତି?
ହଁ, ଟିକଟକ୍ କରୁଛି ସେ ଝିଅଙ୍କ ସାଙ୍ଗରେ ମିଶିକି।
ଭିଡ଼ିଓ ଟିକଟକ୍।
କ'ଣ କ'ଣ କରନ୍ତି?
ମୁଁ କିଛି ବି କରେନି, ମିଛ ଠାରେ ସବୁ କହୁଛନ୍ତି।
ନା କ'ଣ ଟିକଟକ୍ କିଛି ତ କରୁଥିବେ ନା? ସବୁ ଯାକ ମିଛ ସେ କହୁଛନ୍ତି?
ନା ନା।
ଯେ ମୋବାଇଲ ମା ଦେଲେ ତ କଥାବାର୍ତ୍ତା ଯାହା କରନ୍ତି ଛାଡ଼ନ୍ତୁ, ଯେଉଁ ସାଙ୍ଗସାଥି ମାନେ ଗାଁ ପିଲାଙ୍କୁ ନେଇକି, ଗାଁ ପିଲାମାନେ ଗାଁ ପଡ଼ୋଶୀମାନଙ୍କୁ ନେଇକି, କାହାକୁ ନେଇକି କି ନିଜେ ହଉ ରିଲ୍ସ କରନ୍ତି କି ଫଟୋ ଉଠାନ୍ତି, କ'ଣ କରନ୍ତି?
ଫଟୋ ତ ଉଠେ, ମୁଁ ସେ ଭିଡ଼ିଓ ଆମେ ବନାଉ।
ଆଉ କ'ଣ କରନ୍ତି ମୋବାଇଲରେ?
ଏଇ କାହା ସାଙ୍ଗରେ କଥା ମୁଁ ଆଉ ସାଙ୍ଗ ଝିଅଙ୍କ ସାଙ୍ଗରେ ଫଟୋ ଉଠେଇ ମୁଁ।
ଫଟୋ ଉଠେଇବେ ତ ଅସୁବିଧା କ'ଣ ରହିଲା?
ସେତିକି ତାଙ୍କ ମା କହିବେ ଯେ ତମେ ଗାଁ ଝିଅଙ୍କ ସାଙ୍ଗରେ ମିଶିକି ସବୁ ଭିଡ଼ିଓ ବନେଇକି ଛାଡ଼ୁଛ।
ଫଟୋ ଉଠେଇକିନା
ତ ଆପଣ ଛାଡ଼ନ୍ତିନି ଭିଡ଼ିଓ ଫିଡ଼ିଓ କିଛି କରନ୍ତିନି, ଡ୍ୟାନ୍ସ ଫ୍ୟାନ୍ସ ଭିଡ଼ିଓ କିଛି ଏସବୁ କରିବାଟା କିଛି ଭୁଲ ନୁହଁ, କିନ୍ତୁ କରନ୍ତି କି ପଚାରୁଛି। ଆପଣ ଦେଖିଛନ୍ତି ଭିଡ଼ିଓ କିଛି ଦେଖିଛନ୍ତି ତାଙ୍କର?
ହଁ।
ନା, ସେ ଯଦି ସାଙ୍ଗ ଝିଅ କରିଦେଇଥିବେ ଆମେ ତ କେବେ ବି କରୁନୁ।
ମୁଁ ଯଦି ଜିନିଷଟା ନ ଦେଖେଇଥାନ୍ତି ତାହେଲେ କହିଥାନ୍ତି କ'ଣ ପାଇଁ?
କ'ଣ ଥିଲା ସେ ଭିଡ଼ିଓରେ?
ଭିଡ଼ିଓରେ ସେ ମାନେ ନାଚିବ କୁଦିବ, ତାହେଲେ ଆମର ସେଠି ହେଉଛି ପରମ୍ପରାଟା ରହୁଛି କ'ଣ ଯେ ମୋ ବାପାଟା ଦେଖିବ, ସେ ଭାବିବ କ'ଣ ଆମ ବୋଉଟାକୁ ଆଣିଛି କ'ଣ ଏମିତି କୁଦିବା ପାଇଁ, ଘର କାମ କିଛି କରିବନି, ତତେ ତ ଯାଉ ଖାଇବାକୁ କି ଦବନି କି ଯାହା ରୋଷେଇ କରୁଛି।
ମୋତେ ଲାଗୁଛି ଯଦି ଘର କାମ କରିବା ସହିତ ଯଦି ଭିଡ଼ିଓ କରିଥାନ୍ତେ ସେ ବୋଧେ ଏତେ ରାଗି ନଥାନ୍ତେ। ରାଗିଥାନ୍ତେ କି? ମ୍ୟାଡ଼ାମ୍ କ'ଣ କହିବେ?
ବୃନ୍ଦାବନ, ଶୁଣୁଥିଲି ଆପଣ ଭଲ ପାଇକି ବାହା ହେଇଛନ୍ତି, ଝିଅକୁ ଆଣିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ସ୍ତ୍ରୀକୁ ଆଣିଛନ୍ତି ନା ଗୋଲାମକୁ ଆଣିଛନ୍ତି? ସବୁବେଳେ ମୁଁ ଯାହା କହିବି ସେୟା ହବ, ସେ ରୋଷେଇ କରିବ, ସେ କାହା ସାଙ୍ଗରେ କଥା ହବନି, ମୋର ମୋବାଇଲରେ କଥା ହବ, ମା ମୋବାଇଲ ଦେଲେ କଥା ହେଇପାରିବନି। ହଁ, ସେ ଯଦି କାହା ସାଥିରେ, ଗାଁ ଲୋକଙ୍କ ସାଥିରେ, ଦିଅର ସାଥିରେ ଯାତ୍ରାକୁ ଗଲା, ତାହେଲେ ଏଇ ପୁଅଟା ମୋର ନୁହଁ। ହଁ, ସନ୍ଦେହ, ଏତେ ସନ୍ଦେହ, ମାନେ ନିଜ ପିଲାକୁ ବି ନିଜ ପିଲାଟା କହୁନାହାନ୍ତି। ତାପରେ ସେଇ କଥା ଗୁଡ଼ା ନିଜେ ନିଜେ ମନେ ପକେଇକି ଯୋଉଠି ସେ ବଜାରକୁ ଯାଉଛି, ସିନେମା ଯାଉଛି, ସବୁ ଜାଗାରେ ତାକୁ ପିଟୁଛନ୍ତି। ସେ କାହିଁକି ଯିବ? ଆପଣଙ୍କ ପରମ୍ପରାରେ ଘରର ବୋହୂ ଭିଡ଼ିଓ କରୁନାହାନ୍ତି, କିନ୍ତୁ ଆଦିବାସୀ ପରମ୍ପରାରେ ଅଛନ୍ତି, ନାଚ ଗୀତ ସବୁ ଅଛି। ତା ପରମ୍ପରାରେ ଅଛି କି ସ୍ୱାମୀ ପ୍ରତିଟି ଜାଗାରେ ଯାଇକି ସ୍ତ୍ରୀକୁ ପିଟିବ, ହାଟରେ ପିଟିବ, ସିନେମା ହଲରେ ପିଟିବ, ଏଇଠି ପିଟିବ। ହଁ, ତାର ଛୁଆ ପିଲା ହେଲେ ଏଇଟା ମୋର ନୁହଁ, ଏଇଟା ବି କ'ଣ ପରମ୍ପରାରେ ଅଛି କି? କାହିଁକି ଏତେ ରାଗ, କାହିଁକି ସବୁବେଳେ? ଆପଣ ତ ଦିନ ସାରା ରହୁନାହାନ୍ତି ଘରେ, ସେ ମୋବାଇଲରେ କାହା ସାଥିରେ ଗପିଲା ସେଇଟା କିଏ କହୁଛି ଆପଣଙ୍କୁ? କିଏ ନିଶ୍ଚିତ କହୁଥିବ ଘର ଲୋକ ଯେ ତା ନାଁରେ ସବୁ ଚୁଗଲି କରୁଥିବେ, କାମ କରୁନି, ସେଇଟା ରାଗିକି। ଆପଣ ସେଇଟା ତାକୁ ଭଲସେ ବୁଝେଇକି ଚେଷ୍ଟା କରୁନାହାନ୍ତି? ସେ ତ ଗୋଟେ ଅବୁଝା ଝିଅ, ସବୁ ଭୁଲ କାମ କରୁଛି, ଅପରାଧ କରିଦେଉଛି, ସିନେମାର ରିଲ୍ ବନେଇଦେଲା, ମୋବାଇଲରେ ଛାଡ଼ିଲା, ସବୁ ଭୁଲ କାମ କରୁଛି। ଆପଣ ତାକୁ କ'ଣ ବୁଝେଇକି କ'ଣ ଠିକ୍ ଠାକ୍ କରିଛନ୍ତି କି?
ନାଇଁ, କେବେ ମୁଁ ତ ବୁଝେଇନି।
କାହିଁକି ବୁଝେଇ ନାହାନ୍ତି? ଆପଣ ଭାବିଲେ, ଆପଣ କ'ଣ କଥାଟା କହିଲେ, ତାକୁ ବାଡ଼େଇଲେ ସେ ସୁଧୁରିଯିବ।
ଆଜ୍ଞା।
ହଁ, ଏଇଟା କିଏ ଶିଖେଇଛି ଆପଣଙ୍କୁ ଯେ ସ୍ତ୍ରୀକୁ ବାଡ଼େଇଲେ ସେ ସୁଧୁରିବ?
ସୁଧୁରି ଯିବେ ନା ଦୂରେଇ ଯିବେ?
ଦୂରେଇ ଯିବ ସେ। ଏଇ ଜିନିଷଟା ମୁଣ୍ଡରେ ପକେଇଲା କିଏ ଆପଣଙ୍କର?
ସାଙ୍ଗସାଥି, ଘର ଲୋକ, କିଏ?
କିଏ?
ସାଙ୍ଗସାଥି ଭିତରେ ଯେତେବେଳେ ଏଇ ଯେଉଁ
ସାଙ୍ଗସାଥି ବି ନିଜର ସ୍ତ୍ରୀକୁ ଏମିତି ପିଟୁଛନ୍ତି?
ସାଙ୍ଗସାଥି ତ ଅବଶ୍ୟ ବାହା ହେଇନାହାନ୍ତି।
ବାସ୍,
ତାହେଲେ ତାଙ୍କ କଥାରେ ସେ ତ ନିଜେ ବାହା ହେଇନାହାନ୍ତି,
ପୁରୁଷ ପୁଣିଆ ଟିକେ ଦେଖିବାର ଥିଲା ନା କ'ଣ?
ଯେତେବେଳେ ହେଉଛି ଏଙ୍କ ଭିଡ଼ିଓଟାକୁ ମୁଁ ଦେଖୁଛି, ସେମାନେ କହୁଛନ୍ତି କ'ଣ ଯେ
ଭିଡ଼ିଓରେ ଶୁଣନ୍ତୁ, ଆପଣ ଭିଡ଼ିଓରେ କ'ଣ ଅଛି କହିଲେ? ସେ ନାଚୁଛନ୍ତି, ଗୋଟେ ଭିଡ଼ିଓ କରାହେଇଛି, ଆଉ କିଛି ଅଛି କି?
ସେ ଗୋଟେ ନାଚୁଛନ୍ତି କରିଲେ, ତାକୁ ବୁଝେଇ ଦେଇଥାନ୍ତେ।
ଆପଣ ବୁଝିଲେ କି ନାଇଁ ଏମିତି କରନା, ଭଲ ଲାଗୁନି ମାନେ?
ମୁଁ କହିବା କଥା ସାରେ, ମୁଁ କହିଲି କ'ଣ ତୁ ଭିଡ଼ିଓ ଆମର ବନେଇବା ଦରକାର ନାହିଁ, ଥରେ କହିଥିଲି। ଆଉ ସଦାବେଳେ ମୁଁ କ'ଣ ଦିନ ସାରା ରହୁଛି ନା କ'ଣ ତାକୁ କହିବି
ହଁ, ଯେତେବେଳେ ଆପଣ ଯଦି କହିଲେ ଯେ ବୁଝେଇବାର ଶୈଳୀଟା ମୁଁ ଅର୍ଡ଼ର ଦେଉଛି ଆଉ ଭିଡ଼ିଓ ହେବ ନାହିଁ, ଏଇଟା ଥିଲା ନା ଭିଡ଼ିଓ କରିବୁ ନାହିଁ, ଆମ ଘରେ ପସନ୍ଦ କରନ୍ତିନି, ମା ପସନ୍ଦ କରନ୍ତିନି, ଆମକୁ ଟିକେ ଭଲ ଲାଗେନି।
ନା?
ଗାଁ ଲୋକ ସମସ୍ତେ ଦେଖିବେ, ଦେଖିକି ହସୁଛନ୍ତି, କରୋନା ସେ ଝିଅଟା କରିନଥାନ୍ତା।
ଯେତେବେଳେ ଆପଣ ହାତ ଉଠେଇଲେ ତା ପରଠାରୁ ସେଇ ଝିଅ ମାନେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରେ ରହିଲେ ନା ଆପଣଙ୍କଠୁ ଦୂରେଇ ଗଲେ? ଯେବେଠୁ ଆପଣ ହାତ ଉଠେଇଲେ,
ଦୂରେଇ ଗଲେ।
ତ ହାତ ଉଠେଇବାଟା ଠିକ୍ ହେଲା ନା ଭୁଲ ହେଲା? ଆପଣ ତାଙ୍କୁ ଯେମିତି ମ୍ୟାଡ଼ାମ୍ କହିଲେ, ଆପଣ ତାଙ୍କୁ ପ୍ରେମିକା ବୋଲି ଭାବିଲେ ନା ସ୍ତ୍ରୀ ବୋଲି ଭାବିଲେ ନା ଗୋଲାମ ବୋଲି ଭାବିଲେ?
ଯେଉଁ ଦିନଠୁ ଆପଣ ହାତ, ଆପଣ ସେଗୁଡ଼ା ଉପଲବ୍ଧି କରିସାରିଲେଣି, ଯେଉଁ ଦିନଠୁ ଆପଣ ହାତ ଉଠେଇଛନ୍ତି ସେଇ ଦିନଠୁ ସେ ଦୂରେ ଦୂରେ ଗଲେ। ଯେହେତୁ ସେ ଦୂରେ ଦୂରେ ଗଲେ, ତାପରେ ଯେତେବେଳେ ସେ ଗାଁ ଲୋକଙ୍କ ସହିତ କାହା ସହିତ ମଧ୍ୟ ଜଷ୍ଟ ଖାଲି ବୁଲିବା ପାଇଁ ଗଲେ ବି ଆପଣ ଲାଗିଲା ଇଏ ମୋଠୁ ସେ ଦୂରେଇ ଯାଇଛି, ମୋତେ ସେ ତ ଭଲ ପାଉନି, ବୋଧହୁଏ ସେ ଆଉ କାହା କାହା ପ୍ରେମରେ ନିଶ୍ଚୟ ଅଛି, ସେଥିପାଇଁ ମୋଠୁ ଦୂରେଇ ଯାଇଛି। କିନ୍ତୁ ମୁଖ୍ୟ କାରଣଟା ଯେ ଆପଣ ତାଙ୍କ ଉପରେ ହାତଟା ଉଠେଇଛନ୍ତି ସେଥିପାଇଁ ଯେ ଦୂରେଇ ଯାଇଛନ୍ତି, ସେଇଟାକୁ ଆପଣ ଭୁଲିଗଲେ। ମୋ କଥା ବୁଝିପାରୁଛନ୍ତି?
ଆଜ୍ଞା।
ସନ୍ଦେହର କିଛି ଅନ୍ତ ନାହିଁ। ତାଙ୍କର କମ୍ ବୟସ, କମ୍ ବୁଦ୍ଧି, ସେ ଘରକୁ ଆପଣଙ୍କ ଘରକୁ ଆସିଛନ୍ତି, ନିଜ ଘର ଛାଡ଼ିକି ଶାଶୁ ଘରକୁ ଆସିଛନ୍ତି। ଆପଣ ତାଙ୍କ ସ୍ୱାମୀ, ଆପଣଙ୍କ ପରିବାର କ'ଣ ପସନ୍ଦ ନ ପସନ୍ଦ, କ'ଣ ଦରକାର ନ ଦରକାର ସେ କିଛି ଜାଣିନାହାନ୍ତି। ଆପଣ ତାଙ୍କୁ ବୁଝେଇବା କଥା ନା ଭଲରେ। ସେଟା ନ ବୁଝେଇଥାନ୍ତେ ବହୁତ ଭଲ ଭାବରେ, ଏତେ ବୁଝେଇଲା ପରେ ବୋଧେ ଯଦି କରିଥାନ୍ତେ ତାହେଲେ କହିଥାନ୍ତେ ଠିକ୍ ହେଲେ ଆମେ ଟିକେ କଥାଟା ଶୁଣିଥାନ୍ତୁ। ସେ ଅନ୍ୟମାନେ ବି ଯାହା ଶୁଣୁଛନ୍ତି, ହଁ ଏତେ ବୁଝିଲା ପରେ କାହିଁ ବୁଝିଲେ ସେ କଥା। ଆପଣ ତ ଗୋଟେ ବୁଝିଲେ ହିଁ ନାହିଁ ତାଙ୍କୁ।
ସେ ଯେତେବେଳେ ଭୁଲଟା କରୁଛି, ଘରେ ପାଟି କରୁଛନ୍ତି ଯେତେବେଳେ ହଁ।
ଆପଣ ରାଗି ଯାଉଛନ୍ତି ଆଉ କ'ଣ? ରାଗି ଯାଉଛି, ଆପଣ ନିଜ ଉପରେ କଣ୍ଟ୍ରୋଲ ନାହିଁ ଆଉ କ'ଣ? ଆଉ ଗୋଟେ ୟା ଭିତରେ କଥା ଆସୁଛି ଯେ ଏତେ କଷ୍ଟ, ଏତେ ମାନ ଅଭିମାନ, ଏତେ ରାଗ, ଏତେ ମାଡ଼ ସତ୍ତ୍ୱେ ମଧ୍ୟ ସେ ଯଦି ସାଙ୍ଗସାଥିରେ ଯାଇକି ନାଚି ପାରୁଛନ୍ତି, ସେଟା ଗୋଟେ ବହୁତ ବଡ଼ କଥା।
ବହୁତ ବଡ଼, ଖୁସିରେ ରହିପାରୁଛନ୍ତି।
ବହୁତ ବଡ଼ କଥା। ଖୁସିରେ ରହିପାରୁଛନ୍ତି, ସେ କଥା ଆପଣ କାହିଁ ଦେଖିଲେନି? ସେ ନାଚରେ କୌଣସି ଅଶ୍ଳୀଳତା ନାହିଁ, କୌଣସି ଖରାପ କଥା ନାହିଁ, ସୁନ୍ଦର କଥା ତାଙ୍କ ପରମ୍ପରାରେ ଅଛି ଆପଣମାନଙ୍କର ନାଚିବା କଥାଟା, ଆଉ ଯେଉଁଟାକି ବହୁତ ବଡ଼ କଥାଟା, ବହୁତ ଭଲ କଥାଟା। ସେ ନାଚଟାକୁ ଗୋଟେ ଭିଡ଼ିଓ କରାହେଇଛି, ଏଠି କ'ଣ ଅସୁବିଧା ହେଇଗଲା?
ଘରେ ସାଙ୍ଗସାଥି ଘରେ
କିଏ ସାଙ୍ଗସାଥି? ସାଙ୍ଗସାଥି କିଏ? ସେଇ ସାଙ୍ଗସାଥିଙ୍କ କଥା ଶୁଣିକି ନିଜ ଇଜ୍ଜତ ମହତ, ପୁରୁଷର ଇଗୋ ନେଇକି, ଗୋଟେ ପୁରୁଷର ଅହଙ୍କାର ନେଇକି ଆପଣ ତାଙ୍କ ଉପରେ ହାତ ଉଠେଇଲେ।
ସାଙ୍ଗସାଥି ଶିଖେଇଛନ୍ତି ଯେ ସ୍ତ୍ରୀକୁ ଯାଇକି ବାଡ଼େଅନ୍ତୁ? ବାପା ମା ଏଇଟା ହିଁ ଶିଖେଇଛନ୍ତି। ଏଇସବୁ ପିଲା ଯେଉଁ ପୁଅ ମାନେ ଯେଉଁ ସ୍ତ୍ରୀ ଉପରେ ହାତ ଉଠାଉଛନ୍ତି, ତାଙ୍କ ବାପା ମାଙ୍କର ବି ଦୋଷ। ଏମିତି ଶିଖଉଥିବେ ଯେ ଏଇଟା କର, ଏଇଟା ଠିକ୍, ତାହେଲେ ବୋହୂଟା ଠିକ୍ ହବ।
ଏବେ ସାଙ୍ଗସାଥି ପିଠିରେ ପଡ଼ୁଛନ୍ତି? ଏଇ ଯେଉଁ ଆପଣ ଅସୁବିଧା ହେଇଛି ପିଠିରେ ପଡ଼ୁଛନ୍ତି? ନାଇଁ।
ନାଇଁ।
ତାହେଲେ କି ସାଙ୍ଗସାଥି ସେମାନେ?
ତବ ଆଇନ ଦୃଷ୍ଟିରେ ଡୋମେଷ୍ଟିକ ଭାଇଲେନ୍ସର ଯଦି ସେ ଥାନାରେ କେସ୍ କରିବ, ଆପଣ ତାହେଲେ ସାଙ୍ଗସାଥି ଜେଲ୍ ଯିବେ ନା ଆପଣ ଯିବେ?
ହଁ, କିଏ ଯିବେ?
ମୁଁ ଯିବି।
ଭଲ ହବ? ଦେଖନ୍ତୁ, ଏବେ ଦେଖନ୍ତୁ, ଏବେ ତାଙ୍କୁ କ'ଣ କେହି କହିନଥିବେ ଆରେ ତୋ ସ୍ୱାମୀ ନାଁରେ କେସ୍ଟା ଦେଇଦେ, ସେ ଯେଉଁ ତୋତେ ବାଡ଼ଉଛି? ନିଶ୍ଚୟ କିଏ ଗୋଟେ କ'ଣ କହିଥିବେ, କିନ୍ତୁ କରିଛନ୍ତି ସେ କେସ୍? କରିଛନ୍ତି? ଆପଣ ତାଙ୍କୁ ଧନ୍ୟବାଦ ଦେବା କଥା, କାରଣ ସେ କେସ୍ କଲେ ମାନେ ଆପଣଙ୍କୁ ସିଧା ଆଉ କିଛି ପଚରା ପଚରି ନାହିଁ, ସିଧା ନେଇକି ହାଜତରେ ପୁରେଇ ଦେବେ।
ସନ୍ଦେହଟା ବଢ଼ିଛି କ'ଣ ପାଇଁ? ସେ ତାରି ଦୋଷରୁ ବଢ଼ିଛି ନା ସେ, କାହିଁକି ନା ତାକୁ ଦେଖିଛି ମୁଁ ବୁଲିବାର, ସେଥିପାଇଁ ସନ୍ଦେହଟା ଆହୁରି ବଢ଼ିଲା। ନ ଦେଖିଥାନ୍ତି ସେଇଟା ଗୋଟେ କଥା, ନିଜେ ଦେଖିଛି ଯେତେବେଳେ ସନ୍ଦେହଟା ମୋର ବଢ଼ିବନି ନା।
ଆଚ୍ଛା, କୁଆଡ଼େ କୁଆଡ଼େ ବୁଲି ବୁଲି ଗଲେ ସେମାନେ?
ସେ ଯାତ୍ରା ଯାଇଥିଲେ। ସେ ଯାତ୍ରା ଯିବାର ମୁଁ ତାଙ୍କୁ ଦେଖିଥିଲି। ସବୁଆଡ଼େ ଆମେ ଯେତେବେଳେ ଗାଡ଼ି ମାଲ ନେଇକି ଯାଉଛୁ, ଆମେ ତାଙ୍କୁ ଦେଖିନି ନା, ଯେ ଦେଖିଛି ସେ ଯାତ୍ରା ଗଲେ। ଯାତ୍ରାରୁ ସେଦିନ ମୁଁ ଆଉ ତ ସେଦିନ
ଆପଣ ଦେଖିଲେ ନା ଆପଣଙ୍କ ସାଙ୍ଗ କହିଲେ?
ନା, ମୁଁ ଦେଖିଥିଲି।
ହଁ,
ବାଇକ୍ରେ ଯିବାର। ଆଉ ଦେଖିଲି କ'ଣ, ମୁଁ ସେଇଦିନ ତ ଆଉ ଆସିନଥିଲି, ମୁଁ ସେଇଦିନ ହେଉଛି ମୋ କାମ ଲାଇନ୍ରେ ରହିଗଲି। ଆସିଲା ବେଳକୁ ସେଇଦିନ ରାତି 12ଟା ହେଇଗଲା, ଆଉ ମୁଁ କିଛି କହିପାରିଲିନି, ଯାହା ବିରକ୍ତି ହେଇକି ଯାହା ରହିଲି। ସକାଳେ ଫେର ହେଉଛି ଝଗଡ଼ାଟି ଆରମ୍ଭ କଲି।
ମାନେ ସେ ଆପଣଙ୍କ ପାଖରେ ଥିଲେ?
କାଲି କୁଆଡ଼େ ହଁ।
ଯୋଉ ଯାତ୍ରା ଯୋଉ ଗଲେ
ସେଇଦିନ ଫେର ଆସିଥିଲେ, ସେ ପଳେଇ ଆସିଲା, ପଳେଇ ଆସିକି ଘରେ ତାଙ୍କର ଫେର ରୋଷେଇ ବୋଷେଇ କରିକି ରହିଥିଲେ।
ପଚାରିଲେନି? ଆପଣ ଏତେ ବଡ଼ କଥାଟା ଏବେ କହୁଛନ୍ତି, ଆପଣ ଯେତେବେଳେ ଦେଖିଲେ ଆଉ ଜଣଙ୍କ ସହିତ ବାଇକ୍ରେ ଗଲେ କି ଯାତ୍ରା ଦେଖିବାକୁ ଗଲେ, ଆପଣଙ୍କ କହିବା ଅନୁସାରେ ରାତିରେ ପଚାରିଲେନି?
ସକାଳକୁ ଫେରେ ଡାକିକି ଉଠେଇକି ସକାଳେ ଫେରେ 2 ଜଣ ଝଗଡ଼ା ଲାଗିନୁ ସେଇ କଥା।
ସକାଳେ ଯାଏ କାହିଁ ଗଲା?
ଗାଡ଼ି କାମରୁ ଆସିଥିଲି।
ଆପଣ ପୁରା ଟାୟାର୍ଡ ହେଇଯାଇଥିଲେ?
ଆଜ୍ଞା।
ଆଚ୍ଛା, ତ ଆପଣ ସେତେବେଳେ ଆଉ କିଛି ବିଚାର କଲେନି ଯେ ମୁଁ ଏବେ ପଚାରିବି ବୋଲି?
ନା।
ଆପଣ ସତ କଥା କୁହନ୍ତୁ, ଆପଣ ଯାଇଥିଲେ?
ହଁ, ଯାଇଥିଲୁ।
ମୋଟର ସାଇକେଲରେ ଯାଇଥିଲ ତାଙ୍କ ସାଥିରେ?
ନା।
ତାହେଲେ ମାନେ ମିଶିକି ଏକା ଏକା ଯାଇଥିଲ ନା?
ସାଇକେଲ ଯାଇଥିଲେ?
ସେ ଲୋକ ସବୁ ଯାଉଥିଲେ, ତାଙ୍କ ସାଙ୍ଗରେ ଯାଉଥିଲୁ ଚାଲିକି।
ତାହେଲେ ମୁଁ କ'ଣ ମିଛ କଥା କହୁଛି? ମୁଁ ବା ଗଲା ବେଳକୁ, ବାଲେଶ୍ୱର ଗଲା ବେଳକୁ ସେତେବେଳକୁ ସେମାନେ ଯାଉଥିଲେ।
ଆପଣ କାହା କାହାକୁ ଦେଖିଲେ, କୋଉଥିରେ ଦେଖିଲେ? ବାଇକ୍ରେ ଦେଖିଲେ, ସାଇକେଲ ଦେଖିଲେ, ଚାଲି ଚାଲି ଯାଉଥିଲେ, କୋଉଥିରେ ଦେଖିଲେ?
ବାଇକ୍ରେ ଦେଖିଥିଲି।
ତାଙ୍କ ସାଙ୍ଗରେ ମୁଁ କାହିଁକି ବାଇକ୍ରେ ଯିବି? ଆମେ ତ ଚାଲିକି ଗନୁ ଯାତ୍ରା ଦେଖିତେ। ତାଙ୍କର ମିଛ କିଏ କହିଦେଇଛନ୍ତି, ତାଙ୍କର ସନ୍ଦେହ ହେଉଛି ସେଇଥିପାଇଁ।
ଆମେ ଯେତେବେଳେ ପା ଗନୁ ବାଲେଶ୍ୱରକୁ ଗନୁ, ଯେତେବେଳେ ଆସିଲା ବେଳକୁ ଆମକୁ ଗୋଟେ ଟ୍ରିପ୍ରେ ରାତି ହେଇଯାଏ, ଯେତେବେଳେ ଆମେ ମାଲ ନେଇକି।
ଆପଣ ଦେଖିଲେ ଯାଉଥିଲେ, ଆପଣ ଦେଖିଲେ ବାଇକ୍ରେ ଯାଉଛନ୍ତି, ଅଟକେଇଲେନି?
ନା, ମୁଁ ଏଇଟା କାହିଁକି ନା ଫେର ହେଉଛି ସେ ଯେଉଁ ମାଲିକ ଯିଏ, ସିଏ ଗୋଟେ ବଡ଼ କଣ୍ଟ୍ରାକ୍ଟ, ଯେତେବେଳେ ସେ ମୋତେ ପାଟି କରିବେ ମୋ ଦାୟିତ୍ୱରେ ମୁଁ ନେଇଛି ଗାଡ଼ିଟାକୁ, ଆମେ ନେଇକି ଯାଉଛୁ।
ଓହୋ, 5 ମିନିଟ୍ ପାଇଁ ଗାଡ଼ି ରଖିଦେଲେ କିଛି ହବନି।
ସେଇଠି ସେ ଭାଇକୁ ଧୁମ୍ ପିଟିଲେନି ସାଙ୍ଗେ ସାଙ୍ଗେ ଗାଡ଼ି ରଖିକି?
ନା, ସେଟା ତ ଅବଶ୍ୟ ମୁଁ କଲି, କିଛି କଲିନି ତାକୁ।
ଏମିତି ତ ଆପଣ ବହୁତ ରାଗି ଯାଆନ୍ତି, ଇଏ ହେଇଯାଆନ୍ତି ସବୁବେଳେ, ସ୍ତ୍ରୀ ଉପରେ ହାତ ଉଠାଉଛନ୍ତି, ସେ ସମୟ ଉଠେଇଲେନି?
ମୁଁ ଭୁଲଟା ଇଏ ଧରିବି ନା ତାକୁ ଧରିବି? ଇଏ ହେଉଛି ଯାଇ ବସିଲା ବୋଲି ସିନା ସେ ଗାଡ଼ିଟା ଚଲେଇଲା ନା, ଆପେ ଆପେ ଗାଡ଼ିଟା ସିଏ ତା ମନକୁ ମନ ତାକୁ ଆସିକି କହିଲା।
ନାଇଁ, ଯଦି ଆପଣ ଦେଖିଲେ, ଆପଣ ବାଇକ୍ଟା ରଖିଥାନ୍ତେ, ତାଙ୍କୁ ଡାକିଥାନ୍ତେ କଣ୍ଢେଇକୁ, କଣ୍ଢେଇ ଆସ ମୋ ସହିତ ଆସ। କଲେ କି ସେଟା?
ନାଇଁ।
ନା, ଆପଣ କହିଲେ ଇଏ ଯାଉ, ମୁଁ ଗୋଟେ ଦୋଷଟା ଦେଖିଲି, ମୋ ହିସାବରେ ମୁଁ ଗୋଟେ ଦୋଷ ଦେଖିଲି, ରାତିକୁ ଆସେ, ନହେଲେ କାଲି ସକାଳେ ଆସେ, କାଲି ସକାଳେ ତା ସାଙ୍ଗେ କଥାବାର୍ତ୍ତା କରିବି ନା।
ଆଜ୍ଞା।
ଆଜି ଯେଉଁ ସମସ୍ୟା ହେଇଛି, ଏତେ ବଡ଼ କଥାଟା ହେଇଛି, ଏଇଟା ଆସିଥାନ୍ତେ କି? ଆପଣ ସେ ଗୋଟେ ଦିନ ତାଙ୍କୁ ବାଇକ୍ରେ ଦେଖିଲେ, ଗୋଟେ ଦିନଟି।
ତା ଆଗରୁ ବି ସମସ୍ତେ କହୁଛନ୍ତି ସେ ବୁଲା।
ସମସ୍ତେ କହୁଛନ୍ତି କଥା କହିବେ ନାହିଁ ପ୍ଲିଜ୍। କିଏ କେଉଁ ଚଷମା ନେଇକି ଦେଖନ୍ତି ଆଉ କେଉଁ ପ୍ରକାର ଦେଖନ୍ତି, ସେଥିପାଇଁ ଆପଣଙ୍କ ପରିବାରରେ କ'ଣ ସମସ୍ୟା ସୃଷ୍ଟି ହୁଏ ସେ ଅଲଗା ଅଲଗା କଥା। ଆପଣ ଗୋଟେ ଭିନ୍ନ ଦୃଷ୍ଟି ଦେଖିବେ, ମୁଁ ଗୋଟେ ଭିନ୍ନ ଦୃଷ୍ଟି ଦେଖିବି। ଭାଇ ଭଉଣୀ ମଧ୍ୟ ଆଜିକାଲି ବାଇକ୍ରେ ଗଲେ ଲୋକ କହିଦିଅନ୍ତି, ଆରେ କାହାକୁ ନେଇକି ଯାଉଛୁ କିରେ, କିନ୍ତୁ ସେ ଭାଇ ଭଉଣୀ ହେଇଥିବେ। ହଁ କି ନାହିଁ ମ୍ୟାଡ଼ାମ୍? ଠିକ୍ କଥା ନାହିଁ?
ମନର ସନ୍ଦେହଟା ରହିଲାଣି ଏଠି ବର୍ଷେ 2 ବର୍ଷ ହେଲା, ପିଲା ଜନ୍ମ ହେଲା ଦିନଠାରୁ ସନ୍ଦେହ ରହିଲାଣି। ସିଏ ଟିକେ ତାର ମାଇଣ୍ଡ ମେଚୁରିଟି ଏବେ ବି ହେଇନି। ସିଏ ଯେଉଁ ସାଙ୍ଗସାଥି ଭଲ ମନ୍ଦ ଟିକେ କଥା ହେଲା ବେଳକୁ ଇଏ କହୁଛି ଯେ ତୁ ସେ କ'ଣ କାମ କରନା, କାଳେ ମୋତେ ଭୁଲିକି ଆଉ ଜଣକୁ। ଗୋଟେ ଗାଁର ଘର ନା, ଏକ ଘର ମାନେ ଗାଁ ଲାଷ୍ଟ।
ଇଏ କାମକୁ ଯାଇଛନ୍ତି, ଆପଣ ଯାତ୍ରା ଯିବା କ'ଣ ଦରକାର ଥିଲା?
ଗାଁ ଲୋକ ଯାଉଥିଲେ।
ଗାଁ ଲୋକ ଯାଉଥିଲେ, ଆପଣ ପଳେଇବେ? ଆରେ ସ୍ୱାମୀକୁ ଜଣେଇଥିଲେ ମୁଁ ଯାତ୍ରା ଯାଉଛି ବୋଲି?
ତାକୁ ଜଣେଇନି, ସିଏ ମନା କରିବ।
ହେଇରେ।
ମନା କଲେ ଯିବନି, ମନା କଲେ ଯିବ ନାହିଁ, କାରଣ ତମର ସ୍ୱାମୀ ସେ ଟିକେ ମାନିଲେ ଭଲ ହବ। ଭଲ ସ୍ତ୍ରୀଟିଏ ହବ।
ସେ ସବୁ କଥାରେ ମନା କରିବେ। ସେ ବଜାର ଗଲେ ବି, ଯୋଉଠି ଗଲେ ବି।
ନାଇଁ, ସାର୍ କହିବାକୁ ଶୁଣନ୍ତୁ, କାହିଁ କହୁଛନ୍ତି, ଯଦି ଗୋଟେ ମୁଁ ଯାତ୍ରା ଗଲେ ସ୍ୱାମୀଙ୍କୁ କଷ୍ଟ ଲାଗୁଛି, ଖରାପ ଲାଗୁଛି, ସନ୍ଦେହ କରୁଛନ୍ତି, ଯଦି ଆଜି ନ ଯାଏ ପସିବୁଲ୍ କି ଗୋଟେ ସମ୍ଭବ କରି କି ସ୍ୱାମୀ ମୋର ଶାନ୍ତ ରହିବେ, ମୋ ପରିବାରଟା ଠିକ୍ ରହିବ, ତାପରେ ଆମେ ମିଶିକି ସ୍ୱାମୀଙ୍କ ମନ, ସ୍ୱାମୀକୁ ନେଇକି ମିଶିକି ଯାତ୍ରା ଦେଖିବାକୁ ଯିବି।
ତାଙ୍କ ସାଙ୍ଗରେ ଗଲେ ସିଏ ପାଟି ମୁଣ୍ଡ କରିବେ।
ତାଙ୍କ ସହିତ ଗଲେ ପାଟିତୁଣ୍ଡ କରିବେ, ତାଙ୍କ ସହିତ ନ ଗଲେ ବି ପାଟିତୁଣ୍ଡ କରିବେ, ତାଙ୍କ ସହିତ ନ ଗଲେ ସମସ୍ୟା ଆହୁରି ବଢ଼ୁଛି, ଏମିତି ଗଲେ ବି ମାଡ଼ ଖାଉଛନ୍ତି। ତାହେଲେ କ'ଣ କରିବା? ଯାତ୍ରାକୁ ଘରକୁ ନେଇ ଆସିବା।
ସିଏ ମାରଧର କରୁଥିଲେ ବୋଲିକି ଆମ ଘରକୁ ପଳେଇଗଲି।
ତାଙ୍କର ଯେଉଁ ବଡ଼ବାପା ପୁଅ ଯିଏ, ସେ ତମ ଘରକୁ କାହିଁକି ବାରମ୍ବାର ଆସୁଛି? ସିଏ ନଥିଲା, ସିଏ ତ କହୁଛି ଯେ ମୁଁ ନଥିଲା ବେଳେ କାହିଁକି ସେ ମୋ ଘରକୁ ଆସୁଛି, ମୋ ସ୍ତ୍ରୀ ସାଙ୍ଗେ କାହିଁ? ତମେ ତାଙ୍କ ତମ ସ୍ୱାମୀକି ମଗଉନ, ତମେ ତାଙ୍କ ହାତରୁ କାହିଁ ଜିନିଷ ମଗଉଛ? ତମ ସ୍ୱାମୀ ଯେଉଁଟା ବାରଣ କରୁଛନ୍ତି ନା ଏଇଟା କରନା, ତମେ କାହିଁ ସେଇଟା କରୁଛ?
Absolutely correct.
ବୃନ୍ଦାବନଙ୍କର ଗୋଟେ ବଡ଼ବାପା ପୁଅ ଅଛି, ଯଦି ଅଛନ୍ତି, ତାଙ୍କର ବୟସ 22-23 ବର୍ଷ ହେବ। ସିଏ ପୁଅକୁ ଧରିବା ପାଇଁ ଚାଲିଯାଏ, କେତେବେଳେ ଘରକୁ ଚାଲିଯାଏ। ବୃନ୍ଦାବନ କହିବା କଥା କ'ଣ କି ଯେତେବେଳେ ମୁଁ ରହୁଛି ମୋ ସାମ୍ନାରେ ସେମାନେ କାହିଁକି ଆସୁନାହାନ୍ତି, ମୁଁ ପଳେଇଲା ପରେ ସେମାନେ ଆସୁଛନ୍ତି, ସେମାନେ ତୁ ଖାଇବାକୁ ଦେଉଛୁ, ସେମାନଙ୍କୁ ପାଖରେ ବସି କଥା ହେଉଛୁ, ସେଇଭଳିଆ ମୋ ସାଙ୍ଗରେ ଟିକେ କଥା ହବ, ମୁଁ ଖଟି ଖଟିକି ଆସୁଛି।
କ'ଣ ହେଉଛି ସମସ୍ୟା?
ତାଙ୍କର ତାଙ୍କ ମନ ମନ ତାଙ୍କର ରାଗୁଛନ୍ତି। ସିଏ ଦିଅରଟା ସିଏ ଆସିବନି ନା ଆମ ଘରକୁ?
ଆସିବ।
ତାଙ୍କ ସାଙ୍ଗରେ କଥା ନାହିଁ, ସିଏ ଯଦି ରାଗିବ।
ଆସିବ। ତମ ସ୍ୱାମୀ ଥିଲାବେଳେ କାହିଁକି ଆସୁନି, ସ୍ୱାମୀ ପଳେଇଲା ବେଳେ ଆସୁଛି? ତାଙ୍କ କହିବା, ତମ ସ୍ୱାମୀ କହିବା କଥା ଯାହା
ମୋ ଶାଶୁ ଶ୍ୱଶୁର ଅଛନ୍ତି ଯୋଉ।
ଶାଶୁ ଶ୍ୱଶୁର ଥାଆନ୍ତୁ, ସିଏ ତ ବୁଢ଼ା ବୁଢ଼ୀ ତ ଜାଣିପାରୁନାହାନ୍ତି।
ଆପଣ କହୁନାହାନ୍ତି। ଦେଖନ୍ତୁ, ଆପଣ ଜାଣିବା କଥା ଯେ ସେ ସ୍ୱାମୀ ନଥିଲା ଯେଉଁ ସେ ଆସୁଛନ୍ତି, ଅସୁବିଧା ହେଉଛି। ଆପଣ କହୁନାହାନ୍ତି ତାଙ୍କୁ ଦିଅରକୁ, ମୋ ସ୍ୱାମୀ ଥିଲା ଆସ?
ନା, ସେଟା ସେ କହିବେନି ପା।
ତମ ସ୍ୱାମୀ ଥିଲା ଆସ, ତମେ ସ୍ୱାମୀ ନଥିଲା ଆସିଲେ ମୋ ସ୍ୱାମୀ ପସନ୍ଦ।
କଣ୍ଢେଇର ମା ଯାଇକି ଝଗଡ଼ା କରୁଛି ଯେ ହଁ ମୋ ଝିଅ ଅଲବତ ସେ ଛୁଆ ସାଙ୍ଗେ କଥା ହେବ, ମୋ ଝିଅର କ'ଣ ପର୍ସନାଲିଟି ନାହିଁ ନା, କାହା ସାଙ୍ଗେ ମିଶି ପାରିବନି ପାଞ୍ଚ ଲୋକଙ୍କୁ ହେଲା, ଏହା କହିକି କଣ୍ଢେଇ
ସେଇ ପାଞ୍ଚ ଲୋକ କ'ଣ ପରିବାର ଠିକ୍ କରିଦେବେ?
ସେମାନେ ଆଉ କାହିଁ କରିବେ?
ସେଇ ତ।
ଯାହା ମୋ ଜଇଁ କରିବ।
ଯଦି ସେ ହଁ ଜଇଁ କରିବେ, ଯେଉଁମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି ସେମାନଙ୍କୁ ଟିକେ ଦୂରେଇ ଦେବା ନା।
ଦୂରେଇବାକୁ ଚେଷ୍ଟା ହବ।
ହେଲା, ଠିକ୍ ଅଛି, ତାଙ୍କର ପ୍ରତିକ୍ରିୟା ଗୁଡ଼ାକ ଭୁଲ, ବାଡ଼େଇବାଟା ଭୁଲ, ବହୁତ ରାଗିବାଟା ଭୁଲ, କିନ୍ତୁ ଯେଉଁ ଯେଉଁ କଥା ଗୁଡ଼ାକ ତାଙ୍କୁ ଟ୍ରିଗର କରୁଛି କିମ୍ବା ତାଙ୍କ ରାଗ ବଢ଼େଇ ଦେଉଛି, ସେ କଥା ତ ଆମେ ବନ୍ଦ କରିପାରିବା ନା। ସେଟା ଚେଷ୍ଟା କଲେ କି କଣ୍ଢେଇ? ଚେଷ୍ଟା କଲେନି ତ? କାହିଁ ଚେଷ୍ଟା କଲେନି? ହଁ, ମୁଁ ତ ଠିକ୍ ଅଛି, ଆଉ ସେ ଯାହା ରାଗୁଛି ରାଗୁଛି ରାଗୁ, ତା ମନକୁ ସେ ଚିନ୍ତା କରୁଛି ରାଗୁଥାଉ, ମୁଁ ମୋର କଥା ହେବି, ମୁଁ ମୋର ଯାତ୍ରାକୁ ଯିବି, ମୁଁ ମୋର ଯାହା ଇଚ୍ଛା। ସେମିତି କଲେ ହୁଏ? ସଂସାରଟା କେମିତି ଚଳିବ ସେମିତି? ହଉ, ସେ ତାର ବେଳେବେଳେ ଆପଣ ଠିକ୍ ଥାଇକି ମଧ୍ୟ ଭୁଲ ହେଇଯାଆନ୍ତି ଏମିତି ଏଇ ମନୋବୃତ୍ତି ଯୋଗୁଁ। ଆଉ ମୁଁ ତ ଠିକ୍ ଅଛି, ଆଉ ମୁଁ କ'ଣ, ମୁଁ କାହା ସହିତ କଥାବାର୍ତ୍ତା କରୁନାହିଁ, ମୁଁ ତ କାହା ସାଙ୍ଗେ ବୁଲୁନାହିଁ, ସେ ତାର ସନ୍ଦେହ କରୁଥାଉ। ଆରେ ସେ
ବୃନ୍ଦାବନ ବି ମନା କରିଦେଇ ପାରିଥାନ୍ତେ ଭାଇକୁ।
ଭାଇକୁ ମନା କରିଥିଲେ?
କାହିଁ ଆସୁଛ?
ନା, ତାଙ୍କୁ ଥରେ କହିଥିନି, ସେ ଶୁଣିଲେନି ମୋ କଥା।
ଯେମିତି ସ୍ତ୍ରୀଙ୍କୁ 5 ଥର ବାଡ଼େଇବା ପାଇଁ ଆପଣ ଭୁଲ କାମଟା କରିପାରିଲେ,
ତାକୁ ବାରମ୍ବାର ମନା କରିଥାନ୍ତେ ଆସିପାରିବନି।
ବାରମ୍ବାର ମନା କରିଥାନ୍ତେ।
ନା, ତାକୁ 2-3 ଥର ତାକୁ ମନା କରିଛି, ସିଏ ତ ତଥାପି ଶୁଣିନି। ସିଏ ଆସେ କେବଳ କୁହେ ହେଉଛି ମୁଁ ଛୁଆକୁ ଧରିବା ପାଇଁ ଆସୁଛି।
ଛୁଆ ଧରିବା ପାଇଁ ଆସିବ ବୋଲି ତାକୁ କହିଥିଲେ କି ଦିଅରଙ୍କୁ? ସେ କାହିଁକି ଆସୁଥିଲେ ସେ?
ତାଙ୍କର ଛୁଆକୁ ଗେଲ କରିବାର ଇଚ୍ଛା ଅଛି ତାଙ୍କର, ଚାଲି
କେତେ ଥର ଆସନ୍ତି ସପ୍ତାହକୁ?
ସବୁଦିନ ଆସନ୍ତି, ଘର ପାଖରେ ସବୁଦିନ।
ସେ ପାଇଁ ତାଙ୍କର ସନ୍ଦେହ ହେଇଛି ଆଉ ବହୁତ ସନ୍ଦେହ ଆସିବ।
ସବୁଦିନ ଆସିବାଟା ତମ ସ୍ୱାମୀ ଟିକେ ଯଦି ଗ୍ରହଣ କରିବେ ନାହିଁ, ତମେ ଜାଣିପାରିବ।
ସେ ହେଉଛି କ'ଣ ବୟସ କମ ବୟସ କମ କଥାଟା ସେତିକି ଭାବିବା କଥାଟା, ଇଏ ମେଚୁର୍ଡ, ଇଏ ଜାଣିପାରୁଛନ୍ତି ଯେ ସେ କାହାର କେମିତି ଉଦ୍ଦେଶ୍ୟ ରହୁଛି, କ'ଣ ରହୁଛି।
ହେଇଯିବାଟା ଭଲ।
ତାପରେ ସେ ଅପର ପିଲା ପାଇଁ ତାର ଏତେ ମମତା କାହିଁକି?
ମୋ ଭାଇର ପୁଅ ବୋଲିକି ତାକୁ ବେଶୀ ଗେଲ କରନ୍ତି ଆଉ।
ସେଇଟା ବି ହେଇପାରେ।
ମା କ'ଣ କହୁଛନ୍ତି? ହଁ,
ତାଙ୍କର ଗୋଟିଏ ବୋଲି ପୁଅ, ତା ଭାଇର ବି ନାହାନ୍ତି, ଆ ଭାଇର ବି ନାହାନ୍ତି, ସେଇଥିପାଇଁ ଗେଲ କରନ୍ତି ସବୁବେଳେ ଆସିକି।
ଯଦି ଭାଇର ପୁଅ ଭାଇ ମନା କରୁଛି ଆସିବା ପାଇଁ, ତାପରେ ଆସିବା କ'ଣ ଦରକାର ମାଉସୀ?
ଝିଅକୁ ପଚାରିଲା ବେଳକୁ ଝିଅ କହୁଛି ନା ସିଏ ମନା କରିନି, ମନା କରିଲି ସେଇଥିପାଇଁ ମୁଁ ସବୁବେଳେ ଆସୁଛି ଛୁଆଟାକୁ।
ଶାଶୁ ଶ୍ୱଶୁର ମନା କରୁନାହାନ୍ତି? ଘରେ ଅଛନ୍ତି, ପୁଅ ତୁ ଆସିବୁନି? ହଁ,
ସେ ତାକୁ ବି ସେ ପାଟି କରନ୍ତିନି ଏତେ। ସେ କୁହନ୍ତି ବୋଉ ହେଉଛି ତାର ମୁହଁ ଦେଇଛି, ଆମେ କିଛି କହିପାରିବୁନି ତାକୁ।
ସବୁରି ମୂଳରେ ପରସ୍ପର ପ୍ରତି ଯେଉଁ ବିଶ୍ୱାସଟା ଥାଏ ସେଟା କମ୍ ଅଭାବ ଅଛି, ନହେଲେ କଥା ଏତେ ବଡ଼ ନୁହଁ। ଯେଉଁ ଯେଉଁ କଥାଟା ମୂଳରୁ ବନ୍ଦ ହେଇଯିବା କଥା, ଯେ ସେ ହାତ ଉଠାଇବା କଥା ନୁହଁ, ସେ ରାଗିବା କଥା ନୁହଁ, ସେ ହାତ ଉଠେଇ ଦେଇଛନ୍ତି, ରାଗି ଯାଇଛନ୍ତି। ସେ ପିଲାର ଯେଉଁ ଆସିବା କଥାଟା ମୂଳରୁ ଟିକେ ବନ୍ଦ ହେଇଯାଇଥିଲେ ସେଟା ବି ହେଇଥାନ୍ତା।
ସେ ପିଲା ଏବେ ମା ବାପା ମା ଘରକୁ ଆସୁଛି? ସେଇ ତାଙ୍କ ଭାଇ ଆପଣଙ୍କ ଘରେ ଆସୁଛି ନାତିକୁ ଦେଖା କରିବା ପାଇଁ?
ଆଉ ଆସୁନି?
ନା, ଆମ
କେବେଠୁ ଆସୁନି?
ସେ ଆମେ ଯେବେଠୁ ଆସିଲୁଣି ସେବେଠୁ ଆସୁନି।
ଛୁଆ କୋଉଠି ଅଛି?
ଆମ ପାଖରେ।
ଆଉ ତାହେଲେ ଏବେ ଛୁଆ ମନେ ପଡୁନି?
ଆସୁନାହାନ୍ତି।
ଭାଇର ଛୁଆ ମନେ ପଡୁନି ଏବେ? ତା ସବୁବେଳେ ମୂଳରେ ସନ୍ଦେହ।
ନା, ଏବେ ଯାଉନାହାନ୍ତି।
ହଁ, ମୁଁ କଥା କହୁଛି, ମୁଁ ସେ ଆପଣଙ୍କୁ କିଛି ଦୋଷ ଦଉନାହିଁ। ତ କ'ଣ କରିବା? ଛୁଆ ଆପଣଙ୍କୁ ନୁହଁ ବୋଲି ଆପଣ କାହିଁକି ଏମିତି ଏତେ ବିଶ୍ୱାସରେ କହୁଛନ୍ତି?
କାହିଁକିନା ମୋତେ ସନ୍ଦେହ ଲାଗୁଛି, ମୁଁ ଯେତେ ଦିନ ବୁଲୁଛି ଇଆଡ଼େ ସିଆଡ଼େ, ମୋତେ ସେକୁ ସନ୍ଦେହ ଲାଗୁଛି।
ବର୍ଷେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ମାନେ ଏକାଠି ରହିନାହାନ୍ତି?
ରହିଛୁ।
ରହିଛନ୍ତି ତ ପୁଣି ଆଉ କଥା କେମିତି ଆସିଲା?
ତାଙ୍କର ସନ୍ଦେହ ବେଶୀ।
ଆପଣ ସନ୍ଦେହ ବଢ଼େଇଛନ୍ତି ସେଇଟା କହୁନାହାନ୍ତି, ଆଉ ଖାଲି ତାଙ୍କର ସନ୍ଦେହ ବସି ତାଙ୍କର ଭୁଲ, ତାଙ୍କର ମୋର କିଛି, ମୁଁ ଠିକ୍ ଅଛି ନୁହଁ? ସେ ଯୋଉ ଯୋଉ କଥାଟା ମନା କରୁଛନ୍ତି ସବୁ କଥାଟା କାହିଁ କରୁଛନ୍ତି?
ଆମେ ଗଲୁ କଣ୍ଢେଇ ପାଖକୁ, କଣ୍ଢେଇ ପାଖକୁ ବୁଝେଇକି ତାକୁ ଆଣିକି ଆଙ୍କ ପାଖରେ ଛାଡ଼ିଛୁ। ଗୋଟେ ଦିନ ରହିବେ, ତାପର ଦିନ ପଳେଇଯିବେ, ପୁଣି ଗୋଟେ ଦିନ ରହିବେ, ପୁଣି ପଳେଇଯିବେ।
କାହିଁ ପଳେଇ ଯାଆନ୍ତି?
ତାଙ୍କ ମା ତାଙ୍କ ଘର ବିଷୟରେ ମୁଣ୍ଡ ଖେଳାଉଛନ୍ତି ବେଶୀ। ତାଙ୍କ ମା ଝିଅ ଝିଅ କିଛି କୁହନ୍ତି।
ମାଉସୀ ଝିଅ ଆସନ୍ତି ପୁଣି ପଳେଇ ଯାଆନ୍ତି କାହିଁକି?
ଜଇଁକୁ ବୁଝେଇମି, ଝିଅକୁ ବୁଝେଇମି।
ଝିଅ ଆସିଲେ ଜଇଁ ଘରକୁ ପୁଣି ଗୋଟେ ଦିନ ପରେ କାହିଁ ପଳାନ୍ତି?
ନା ନା, ଗୋଟେ ଦିନ ପରେ ନୁହେଁ।
ହଁ,
ଯୋଉଦିନ ତାଙ୍କ ଝଗଡ଼ା ଝାଣ୍ଟି ହବ ତା ଆର ଦିନ ପଳେଇଯିବେ।
କ'ଣ କରିବେ? ଆପଣ ଚାହୁଁନାହାନ୍ତି କି ଆଉ ତାଙ୍କୁ ଭଲ ପାଉନାହାନ୍ତି?
ସେ ଝଗଡ଼ା କାହିଁ କରୁଛନ୍ତି? ଝଗଡ଼ା କରୁଛନ୍ତି ସବୁବେଳେ।
ତାଙ୍କ ମନରେ ଏତେ ସନ୍ଦେହ ପଶି ଯାଇଛି, ସେ ତ ନିଜର ପିଲାକୁ କହୁଛନ୍ତି ଯେ ସେଟା ମୋର ସନ୍ତାନ ନୁହଁ, ପୁଅ ନୁହଁ, ତାହେଲେ ତ ସେ ସବୁବେଳେ ଝଗଡ଼ା କରିବ।
କ'ଣ କରିବା କୁହନ୍ତୁ ତାହେଲେ?
ତାର ମୁଣ୍ଡରୁ ଏଇଟା ବାହାର ହବାର ଅଛି।
ସବୁଦିନ ରହିବେ?
ହଁ, ରହିବୁ। ଆମେ କାମ କରି ଶିଖିଛୁ, କାମ କରିକି ଆମ ଛୁଆଙ୍କୁ ପୋଷିବୁ।
ମାନେ ଆଉ ବୃନ୍ଦାବନ ଦରକାର ନୁହନ୍ତି ଆପଣଙ୍କର?
ସେ ତାଙ୍କର ସବୁବେଳେ ଝଗଡ଼ା କରିବେ, ତାଙ୍କ ଘରକୁ କିଏ ଯିବ?
ହଁ, ସେ କଥା ଆପଣ କାମ କରିବେ, ମାଂସ ରହିବେ, ତାହେଲେ ଏଠି କାହିଁ ଆସିଲେ ଆଉ?
ସାର୍ ମ୍ୟାଡ଼ାମ୍ ଅଛନ୍ତି, ବୁଝେଇ ଦେବେ। ହେଲା, ତମେ ଏମିତି ହଉଛ କାହିଁକି? ତମେ ଦୁଇ ଜଣ ଲାଗିଛ ଝଗଡ଼ା ଏଠି ବର୍ଷ ବର୍ଷ ଧରି। ସାର୍ ମ୍ୟାଡ଼ାମ୍ ପାଖକୁ କାହିଁକି ଆସିଛ? ସାର୍ ମ୍ୟାଡ଼ାମ୍ ତ ଅଛନ୍ତି ଏଠି, ବୁଝେଇ ଦେବେ।
ନା, ଝିଅ କ'ଣ କହିଲା ବୋଲି କ'ଣ ଯିବ ନାହିଁ ନା, ଆମେ ବୁଝେଇକି ପୁଣି ପଠେଇବୁ ନା ଆଉ।
ହଁ ଯେ ମାଉସୀ, ଆପଣ ପଠଉଛନ୍ତି, ବହୁତ ଭଲ କାମ କରୁଛନ୍ତି, ପୁଣି ଝିଅ 5-7 ଦିନରେ ପୁଣି ପଳେଇ ଆସୁଛି ଯେ।
ଝଗଡ଼ା ଝାଣ୍ଟି ହେଇଗଲେ ପଳେଇ ଆସୁଛି।
କାହିଁକି ଝଗଡ଼ା ଝାଣ୍ଟି କରୁଛନ୍ତି? ଦେଖନ୍ତୁ, ସେ ତ ଆସୁଛନ୍ତି, ଆପଣ ଏତେ ନିର୍ଯାତନା ଦେଲା ପରେ ବି ସେ ଆପଣଙ୍କ ପାଖକୁ ଆସୁଛନ୍ତି। ଆସିଲା ପରେ ଆପଣଙ୍କୁ ପୁଣି ମନେ ପଡ଼ିଯାଉଛି ସନ୍ଦେହ କଥା, ପୁଣି ରାଗ, ପୁଣି ରାଗୁଛନ୍ତି, ପୁଣି ବାଡ଼େଇ ଦେଉଛନ୍ତି, ପୁଣି ପଳାଉଛନ୍ତି, ଏଇଆ ତ?
ବାଡ଼ା ବାଡ଼ି ଆଉ କରୁନି, ଖାଲି ଯାହା କଥାରେ କହିଲା ବେଳକୁ ସେ ପଳେଇ ଯାଉଛନ୍ତି।
ଛୁଆକୁ କାଖେଇଲେଣି?
ବାଇରେ କାଖେଇଥିଲି।
ନାଇଁ, ସେ ତ ଗ୍ରହଣ କରୁନାହାନ୍ତି।
ଛୁଆ କେତେ ଦିନ ହେଲାଣି? ଛୁଆକୁ କେତେ ଦିନ ହେଲାଣି?
ବର୍ଷେ।
ତାହେଲେ କ'ଣ କରିବା କୁହନ୍ତୁ ଆପଣ ବାବୁ? ସେ ବାରମ୍ବାର ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ ତାଙ୍କୁ କଟୁ କଥା କହୁଛନ୍ତି, କଡ଼ା କଥା କହୁଛନ୍ତି, ପୁଣି ଆଉଥରେ ସେ ପଳେଇ ଯାଉଛନ୍ତି।
କ'ଣ କଲେ ଆପଣ ତାଙ୍କ ପାଖରେ ରହିବେ କୁହନ୍ତୁ?
ସେ ଝଗଡ଼ା ନ କରିଲେ ଆମେ ଯିବୁ।
ସେ ଯେଉଁ ଝଗଡ଼ା ନ କରିବେ ଆପଣ। ଏମିତି କିଛି ମଣିଷ ମାତ୍ରକେ ଭୁଲ, ସେ ବି ଭୁଲ କରନ୍ତି, ଆପଣ ବି ଭୁଲ କରନ୍ତି। ଆପଣ ଗୋଟେ କିଛି ଭୁଲ କାମଟା କରିବେ, ଭୁଲ କାମ ମାନେ ଆପଣ ଅନ୍ୟ ଆଡ଼ୁ କିଛି ଯାଆନ୍ତୁ ନାହିଁ, ସାମାନ୍ୟ କିଛି ଭୁଲ କାମ, ମନେକର ରୋଷେଇରେ ଲୁଣ ହେଇଗଲା କି ଲଙ୍କା ଅଧିକ ହେଇଗଲା, ଯାହା ବି କଥା, ସେ କ'ଣ ଟିକେ ରାଗିବେନି, କିଛି କହିବେନି? କହିଲେ କହିବେ ନା ମୁଁ ମୋ ମା ଘରୁ ଯାଉଛି, ଏ ଆସିଲା ଲୋକ ସିନା ମିଶିକି ଆମେ ଯିବା, ପୁଣି ପଳେଇବା ଆଉ ମା ଘରକୁ। ଆଉ ବାହାର ଲୋକ ଯେଉଁମାନଙ୍କର ଆପଣଙ୍କର ଭବିଷ୍ୟତ ସହିତ କୌଣସି ପ୍ରକାର ସମ୍ବନ୍ଧ ନାହିଁ, ସେମାନେ ଆପଣଙ୍କୁ ବହୁତ ମିଠା ମିଠା କଥା କହିବେ। ମୋ କଥାଟା ମନେ ରଖନ୍ତୁ ଦୁଇ ଜଣଙ୍କ ପାଇଁ, କାରଣ ତାଙ୍କୁ ଦାୟିତ୍ୱ ନେବାର ନାହିଁ। ତାଙ୍କ ସୁନ୍ଦର ସୁନ୍ଦର କଥା ନେଇକି ଆପଣ ଯଦି ନିଜ ସ୍ୱାମୀ କିମ୍ବା ନିଜ ସ୍ତ୍ରୀଙ୍କ ସହିତ କମ୍ପେୟାର କରିବେ, ଆଉ ସେ ଏତେ ସୁନ୍ଦର କଥା କହୁଛନ୍ତି, ମୋ ସ୍ୱାମୀ ସୁନ୍ଦର କଥା କହୁନି, କାରଣ ଆପଣଙ୍କ ଭବିଷ୍ୟତ ନେଇ ତାଙ୍କର କୌଣସି ଚିନ୍ତା ନାହିଁ। ସଂସାର ତାଙ୍କର ନୁହେଁ, ସଂସାର ଆପଣଙ୍କର। ମୋ କଥାଟା ବୁଝିପାରୁଛନ୍ତି? ଏ ତରକାରୀ ଲୁଣ ହେଲା, ସେ କିଛି କହିବେନି? କହିଲେ କ'ଣ କରିବେ?
କିଛି କରିବୁନି।
ମା ଘରୁ ପଳେଇବେନି? ଆଉ ତରକାରୀ ରାଗ ହେଲେ କ'ଣ ସେ ଆପଣଙ୍କ ଘରକୁ ଆସିବେ?
ଆଜ୍ଞା।
କିନ୍ତୁ ଆପଣଙ୍କୁ ପ୍ରତିଶ୍ରୁତି ଦେବାକୁ ପଡ଼ିବ ଯେ ଆପଣ ଆଉ ତାଙ୍କୁ ରାଗିବେ ନାହିଁ, ବାଡ଼େଇବେ ନାହିଁ, ହାତ ଉଠେଇବେ ନାହିଁ। ଏଇ କଥାଟା ଭରସା ଦେଲେ ସେ ଯିବେ ଆପଣଙ୍କ ପାଖକୁ, ନହେଲେ ଯିବେନି।
ଆଉ ଗୋଟେ ଜିନିଷ, କୋଉଟା କରିଲେ ମନ ଭିତରୁ ଏଇ ସନ୍ଦେହ ବାହାରିବ ଯେ ସେଇଟା ଆପଣଙ୍କ ପୁଅ ନୁହଁ? କୋଉଟା ପ୍ରମାଣ ଚାହୁଁଛନ୍ତି ଗୋଟେ, ସେଇଟା ନିହାତି ଦରକାର।
ଦରକାର, ହଁ।
କାହିଁ ସବୁବେଳେ ସେ ପିଲାକୁ ଦେଖିବ, ତା ମନେ ପଡ଼ିବ, ଆଉ ଥରେ କିଛି କହିବ, ଗାଳି ଗଲୌଜ କରିବ।
ବାସ୍, ବାସ୍। କୁହନ୍ତୁ, କ'ଣ ସେ କଲେ, କ'ଣ କଲେ?
କୋଉଟା କରିଲେ, କ'ଣ ସେ କରିବ ଯେ ବିଶ୍ୱାସ ହବ ଯେ ଆପଣଙ୍କର ପୁଅ?
ଆପଣଙ୍କ ମନରୁ ସନ୍ଦେହଟା ଦୂର ହବ, କ'ଣ କଲେ?
ମୁଁ କହୁଛି ଯେ ସେ ହେଉଛି ଘରେ ତାର ଘର କାମ ତାର ଭଲ କିନା କରୁ, ସେ ଟୁକା ସାଙ୍ଗରେ ବି ତାର ନ କଥା ହଉ, ସେ ଏତେ କଥା ହଉ, ତା ସାଙ୍ଗରେ ନ କଥା ହେବା ଦରକାର। ସେମିତି ହେଲେ ମୁଁ ଯେତେବେଳେ ବି ଦୁଇ ପଦ କହିଦେମି, ସେ ତାର ଏତେ ମାଇଣ୍ଡକୁ ନ ନେଇକି ଚୁପ୍ କିନା ରହିଗଲା, ତାହେଲେ ହେଉଛି ମୁଁ ଆଉ କିଛି କହିବିନି। ଏତିକି ମୋର କଥା।
ନା, କିନ୍ତୁ ସନ୍ଦେହ କେମିତି ଦୂର ହବ?
ସେ କହୁଛି ତାଙ୍କ ସହିତ କଥା ନହେଲେ ମୋର କିଛି ଯେଉଁ ପିଲା ସହିତ କହୁଛନ୍ତି, ଆଜି ସେଇ ପିଲା ସହିତ କଥା ହେବେନି, କାଲି ସକାଳେ ଆଉ କିଏ ଭାଇ, କିଏ ଭାଇ, ବଡ଼ ଭାଇ, ପିଇସି ପୁଅ ଭାଇ, ମାମୁଁ ପୁଅ ଭାଇ, କିଏ ଗୋଟେ କଥା ହେଲେ ପୁଣି ଆପଣ ସନ୍ଦେହ ଆସିବ ତ?
ସନ୍ଦେହ ଦୂରେଇ ଯିବ।
ନାଇଁ, ସେ ସବୁଦିନ ସେଟା କ'ଣ ସବୁଦିନ 2 ଦିନରେ 3 ଦିନରେ ଥରେ ଆସୁଥିଲା, ଏମିତି କ'ଣ ତା ସାଙ୍ଗରେ ଏତେ ଦିନ ତାର କଥା ହେବା ନ ଦରକାର। ତାର ଏମିତି କାଁ ବାରେ ଆଉ କିଏ କଥା ହେଉନାହାନ୍ତି ନା, ସେମିତି କଥା ହେଲେ ମୁଁ ଆଡ଼ଜଷ୍ଟ କରିଦେବି। ଆଉ ସେ ଯଦି ବା ସବୁଦିନ ଆଗ ଭଳି ପରି ସେ ତ କଥା ହେଲା, ତାହେଲେ ଆଉ ମୁଁ କ'ଣ କରିବି?
He is not absolutely wrong.
ହଁ, Yes.
He is not absolutely wrong. There is partial truth in his version, and there is also some partial wrong committed by the lady.
ନାଇଁ, but he has to admit ଯେ ଆପଣ ଗୋଟେ ମନରୁ ଏଇଟା ବାହାର କରନ୍ତୁ ଯେ ସେ ଆପଣଙ୍କ ପୁଅ ନୁହଁ, ସେ ଆପଣଙ୍କର ହିଁ ପୁଅ। ସେଇଟା ଆଗେ ସ୍ୱୀକାର କରନ୍ତୁ, ସେଇଟା ଆପଣଙ୍କର ପୁଅ। ମେଡିକାଲ ଖାତାରେ କାହାର ନାଁ ଲେଖା ହେଇଛି ବାପାଙ୍କର?
ବୃନ୍ଦାବନ ମୋ ନାଁ ଲେଖା।
ତାହେଲେ
ଏଇଟା ସେ ରାଗ ପାଇଁ ସେ ଯୋଉ ଯାହା ଅଛି
ସେଇଟା ଆଗେ ମାନେ ପୁରା ମାନନ୍ତୁ ସେଇଟା ଆପଣଙ୍କର ପୁଅ।
ଆଜି ପୁଅକୁ କାଖେଇବେ?
ହେଇବି। ଆଜ୍ଞା।
ମୁଁ ତ ବାହାରେ ପିଲା ତାଙ୍କୁ ଦେଖୁଥିଲି, ଛୋଟ ପିଲାକୁ ତ ଆମେ ଟିଭିରେ ଦେଖେଇ ପାରୁନୁ, ଏକ୍ଜାକ୍ଟ ତାର କପି।
ନାଇଁ, ସେ ଜାଣନ୍ତି ସେ କଥା ଭିତରେ କୋଉଠି ଅଛି, କିନ୍ତୁ ରାଗ ପାଇଁ, ରାଗ ଅଭିମାନରେ ଗୋଟେ କ'ଣ ତ କହିବ, ଗୋଟେ ଦୋଷ ଦେବା ପାଇଁ ସେ କହିଦେବା କଥା।
ସେଇ କ୍ଷୋଭଟା।
ଆଉ ମୁଁ ଗୋଟେ କଥା କହିବି, ଆଜି ସେ କଥା କହିବା ଶିଖିଲାଣି ନାଇଁ? ଯେଉଁଦିନ ବାବା ବୋଲି ଡାକିଦେବ ନା, ଏ ଯୋଉ ଆଉ କେତେ ଦିନ ପରେ ବାବା ଡାକିବ କହିଲେ? ମ୍ୟାଡ଼ାମ୍, ଆପଣ ତ ଟିକେ ଏକ୍ସପିରିଏନ୍ସ ମୋଠୁ।
ସେ ଏଇ ଦେଢ଼ ବର୍ଷ ଭିତରେ ଡାକିବ, ତାର ଭିତରେ ଆଉ 2-3 ମାସ ଭିତରେ ଡାକିଦବ।
ଡାକିଦେବ। ଯେତେବେଳେ ସେ ବାବା ବୋଲି ଡାକିଦେବ ନା, କ'ଣ ଘରେ କ'ଣ ବାପା?
ବାବା ବାପା କ'ଣ କହନ୍ତି? ଘରେ?
ହଁ, ବାପା ବୋଲି ଡାକିଦେବ ନା, ସେତେବେଳେ ଯେତେ ରାଗ, ଯେତେ ସନ୍ଦେହ, ଯେତେ କ୍ରୋଧ, ଯେତେ ପ୍ରକାର ମନ ଭିତରେ ସବୁ ନକାରାତ୍ମକ କଥା ଅଛି, ସବୁ ଆଜ୍ଞା ଦୂରେଇ ଯିବ। କିନ୍ତୁ ତା ପୂର୍ବରୁ ଆପଣଙ୍କ ମନ ଭିତରେ ଯାହା ଅଛି, ଆପଣ ସମ୍ପର୍କରେ ଯେଉଁ ନକାରାତ୍ମକ କଥା ଅଛି, ତାକୁ ଦୂର କରନ୍ତୁ। ତାଙ୍କ ବିଷୟରେ ତିନିଟି ଭଲ କଥା କହିଲେ।
ରୋଷେଇ ବିଷୟରେ।
ଭଲ ରୋଷେଇ କରନ୍ତି?
ଆଜ୍ଞା।
ଆଉ?
ଆଉ ପାଣି ଯେତେବେଳେ କହିଲେ ବି ଘରେ ଇମର୍ଜେନ୍ସି ପାଇଁ ମୁଁ ସଦାବେଳେ ପିଏ, ସେଇଟାକୁ ସେ ରଖିଥାନ୍ତି।
ସେବା ଶୁଶ୍ରୂଷା କରନ୍ତି ଠିକରେ?
ଆଜ୍ଞା।
ଆଉ 3 ନମ୍ବର?
3 ନମ୍ବର, କେତେବେଳେ ଟିକେ ମୁଁ ଆସିଲେ କାଁ ବାରେ ଟିକେ ପାଣି ଟିକେ ମାଡ଼ି ଦିଅନ୍ତି ଟ୍ୟୁବୱେଲ୍ କତିରେ, ସେତିକି।
ଆଉ ମୁଖ୍ୟ କଥାଟା କହିଲେନି, ମୁଁ କହିବି ସେ ମୁଖ୍ୟ କଥାଟା କ'ଣ। ତାଙ୍କ ବିଷୟରେ ତିନିଟା ଭଲ କଥା କହିଲେ।
କାମ ଭଲ।
କାମ ଭଲ, କଥା ଭଲ, ମୋର ଯାହା ମନେ ପଡ଼ିଲା କହିଥିଲେ।
କଥା ଭଲ କେମିତି ମୁଁ ଜାଣିପାରିଲିନି, ଏତେ ରାଗୁଛନ୍ତି।
ସେ ଲୋକଙ୍କ ଆଗରେ ଭଲ କଥା ହେବେ।
ଭଲ କଥା ହେବେ। ଆଚ୍ଛା, ସେଟା ଭଲ ଲାଗେ। ବାହାର ଦୁଇଟା ହେଲା, ଆଉ ଗୋଟେ ଦରକାର। ଯେତେବେଳେ ଭଲ ପାଆନ୍ତି ଭଲରେ ଭଲ ପାଆନ୍ତିନି? ଆଉ ତାହେଲେ ମୁଖ୍ୟ କଥାଟା କହୁନାହାନ୍ତି, ସେଇ କଥାଟା ମୁଁ ଆପଣଙ୍କଠାରୁ ଶୁଣିବା ପାଇଁ ଚାହୁଁଥିଲି, ବୁଝିପାରିଲେ? ମୁଁ ଦେଖୁଛି ଏତେ ସବୁ କଥା ଭିତରେ ଆପଣ ବହୁତ କୁଲ୍ କାମ୍ ଅଛନ୍ତି। ଆପଣ ସେ ଆପଣଙ୍କ ଦରକାର ଟି? ହଁ, କ'ଣ ହଁ କି ନାହିଁ କୁହନ୍ତୁ। ହଁ ଶୁଣିଲେ ଆମେ ଜାଣିଛୁ ହଁ ବୋଲି।
ହଁ।
ଦରକାର ଟି? ଆଚ୍ଛା, ତାହେଲେ ଭାଇ ଆପଣ ତାଙ୍କ ପାଖକୁ ଯାଆନ୍ତୁ, ବସନ୍ତୁ ଟିକେ। ଆପଣ ଟିକେ ମାଉସୀ ପଳେଇ ଆସନ୍ତୁ।
ଆଚ୍ଛା, ଏଇ ଜିନ୍ସ ଷ୍ଟାଇଲ ନୂଆ ଷ୍ଟାଇଲର ପିନ୍ଧିଛନ୍ତି?
ଆଜ୍ଞା।
ଜିନ୍ସ ପ୍ୟାଣ୍ଟ।
ଜିନ୍ସଟା ପ୍ରକୃତରେ ଷ୍ଟାଇଲ ନା ସେ ରାଗିକି ଚିରି ଦେଇଛନ୍ତି?
ସିଲେଇ କରିଦଉନ।
ନା, ଏଇଟା ଷ୍ଟାଇଲ।
Do you think I don't know this? That is why I put the question.
ନାଇଁ, ମୋତେ ଲାଗୁଛି କଣ୍ଢେଇ ଚିରି ଦେଇଛନ୍ତି ରାଗିକି।
ଏଇ ଜିନ୍ସ କେ ଚିରି ଦେଇଛି?
ଏଇଟା ମୁଁ ନିଜେ ଆଣିଥିଲି।
ବୋଧେ ସେ ଆଉ ଟିକେ ଛୋଟ ଥିଲେ, ଆପଣ ରାଗିକି ଆଉ ଟିକେ କରିଦେଇଛନ୍ତି କି?
ହଁ।
ହଁ, ସେଇଆ ତ। ସେ କଣ୍ଢେଇ ତାଙ୍କର ଯୋଉ ଡ୍ରେସ୍ ପତ୍ର ସବୁ ପିନ୍ଧନ୍ତି ଭଲ ଲାଗେ? ଷ୍ଟାଇଲ ମାରନ୍ତି, ଭଲ ଲାଗେ? ଆଉ ଆପଣଙ୍କୁ କଣ୍ଢେଇ ଡ୍ରେସ୍ରେ ଭଲ ଲାଗନ୍ତି ନା ଶାଢ଼ୀରେ ଭଲ ଲାଗନ୍ତି?
ସେ ଶାଢ଼ୀରେ ଭଲ ଲାଗନ୍ତି।
ଶାଢ଼ୀରେ ଭଲ ଲାଗନ୍ତି। ଆଚ୍ଛା ହଉ, ଏବେ ଟିକେ ଦୁଇ ଜଣ କଥା ହୁଅନ୍ତୁ, କ'ଣ କରିବେ ହେଲା, ଯାହା ରାଗ ରୋଷ ଅଭିମାନ, ଆପଣଙ୍କୁ କ'ଣ ଚାହୁଁଛନ୍ତି, ସେ କ'ଣ ଚାହୁଁଛନ୍ତି, ଦୁଇ ଜଣ କଥା ହୁଅନ୍ତୁ। ତାପରେ ଯାଇକି ଆପଣଙ୍କ ଇଚ୍ଛା ଅନୁସାରେ ଡିସିସନ୍ ହେବ, ଆମେ କିଛି କହିବୁନି। ଯେମିତି ଭଲ ପାଇଥିଲେ ସାହସ କରିକି ହାତଟା ଧରିଲେ ଆଗ, ହଁ ବାସ୍, ପାଖକୁ ଆସନ୍ତୁ। ବାବା ଠିକ୍ ଅଛି, ଆମେ ନାହୁଁ ଏଇଠି ହେଲା। ମାଉସୀ, ଆମେ ବି ଆଖି ବନ୍ଦ କରିଦେବା। ଆମେ ଅନଉନୁ, ଆମେ ଦେଖିବୁନି।
ଯିବୁ ଘରକୁ ଯିବୁ। ଘରେ ଯାହା କହିବି ତୁ ସେୟା କରିବୁ। ଲୁଣ ଭାତ ଯାହା ହବ, ଗାଳି ଦେଲେ ବି ଆଡ଼ଜଷ୍ଟ କରିବୁ। ତାକୁ ମନା କରିଦେବୁ ଯେମିତି ଆମ ଘରକୁ ଆଉ ଆସିବ।
ଟିକେ ଜୋରରେ କୁହନ୍ତୁ।
ତାକୁ ମନା କରିଦେବୁ ଆଉ ସେ ଆମ ଘରକୁ ଆସିବନି। ଯେମିତି ଆଗରୁ ଯେମିତି ଥିଲେ ଏବେ ସେମିତି ରହିବା। ତୁ ବି ରାଗିବୁନି, ମୁଁ ବି ଏତେ ରାଗିବିନି।
ହଁ।
କଣ ଟିକେ କୁହନ୍ତୁ, ନାଁଟା ବଢ଼ିଆ। ଆପଣ ମାଉସୀ ଧନ୍ୟବାଦ, ବହୁତ ସୁନ୍ଦର ନାଁ ଦେଇଛନ୍ତି। କ'ଣ ଯିବେ? ଆଚ୍ଛା, କ'ଣ କହୁଛନ୍ତି, ନେବେ? କାହା କାହାକୁ ନେବେ?
ପୁଅକୁ ବି ନେଇକି ଯିବି।
ବାସ୍।
ଆ ପରେ ଦି ଜଣ ମିଶିକି ଯାତ୍ରା ଦେଖିବାକୁ ଯିବେ।
ହଁ।
ଠିକ ଅଛି?
ଆଜ୍ଞା।
ତାଙ୍କର ଯାତ୍ରା ଦେଖିବାକୁ ଯିବେ।
ମୁଁ ନାହିଁ ଆଉ।
ଯାହାର ବି ହଉ ଯାତ୍ରା ଦେଖିବାକୁ ଯିବେ, ବିଶେଷ ସାଙ୍ଗରେ ମିଶିକି ଯିବେ।
ଏଇ ସୁନ୍ଦର ମୁହୂର୍ତ୍ତକୁ ଆଉ ଟିକେ ବଢ଼େଇବା ପାଇଁ ମୁଁ ଚାହିଁବି ମଞ୍ଚ ଉପରକୁ ମିଠା ଆଉ ଫୁଲହାର ଆସୁ। ଆଉ ଅନୁରୋଧ କରିବି ଦୁଇ ଜଣ ଯାକ ହସି ହସିକା ମୋ ପାଖକୁ ଆସନ୍ତୁ। ହାତ ଛାଡ଼ିବେନି, ଏଇଠି ଆସି ଛାଡ଼ିବେ। ବୃନ୍ଦାବନ ଏବଂ କଣ୍ଢେଇ ଯଦି କହିବାକୁ ଗଲେ ଆଜି ପୁନର୍ବାର ଗୋଟେ ବାହାଘର ହେବା ପାଇଁ ଯାଉଛି ମଞ୍ଚରେ। କହିପାରେ କଣ୍ଢେଇଙ୍କ ବାହାଘର ବା କଣ୍ଢେଇର ବାହାଘର ଲାଗିପାରେ ଆପଣଙ୍କୁ କୌଣସି ଯାତ୍ରାର ନାଁ, କୌଣସି ନାଟକର ନାଁ, କିନ୍ତୁ ସେ ଯାତ୍ରା କଥାକୁ ନେଇକି ଦାମ୍ପତ୍ୟ ଜୀବନରେ ଝଡ଼ ଆସିଥିଲା, ଅସୁବିଧା ଆସିଥିଲା, ସମସ୍ୟା ଆସିଥିଲା, ଆଉ ସମସ୍ତ ସମସ୍ୟାର ସମାଧାନ ହେଇପାରିଛି ବୋଲି ଆମେ ବିଶ୍ୱାସ କରୁଛୁ। ଆଉ ଏଇ ସୁନ୍ଦର ମୁହୂର୍ତ୍ତଟିକୁ ଆଉ ଟିକେ ସୁନ୍ଦର କରିବା ପାଇଁ ମୁଁ ଚାହିଁବି ପରସ୍ପରକୁ ସେମାନେ ମିଠା ଖୁଆନ୍ତୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା
ପୁରା ଖୁଆଇ ଦିଅନ୍ତୁ। ହଁ, କଣ୍ଢେଇ ତାଙ୍କୁ ଖୁଆନ୍ତୁ। ବାସ୍, ସବୁବେଳେ ମୁଁ ଆଗ ଫୁଲହାର ପିନ୍ଧାଏ, ତାପରେ ମିଠା ଖୁଆଇବା କଥା ହୁଏ, କିନ୍ତୁ ଆଜି ଟିକେ ବ୍ୟତିକ୍ରମ ଘଟିଲା, କାହିଁକିନା ମୁହୂର୍ତ୍ତଟା ମୁଁ ଚାହୁଁଥିଲି ଆଗ ମିଠା ହେଇଯାଉ ତାପରେ ବାହାଘର ହଉ। ନିଅନ୍ତୁ।
କୋଉଠି ନା କୋଉଠି ଅଜଣା ବାଟରୁ ଅନ୍ଧାର ଭିତରୁ।
ବେଳେବେଳେ ଲାଗେ ଯେଉଁ ଦାମ୍ପତ୍ୟ ଜୀବନରେ ଯେଉଁ ଝଡ଼ ଆସିଛି ସେଇଟା ବୋଧେ ସମାଧାନ ହେବନି। ଆମେ ବସିକି ଆଲୋଚନା କରିବା, କିନ୍ତୁ ବୋଧହୁଏ ସେମାନେ ମିଶି ନପାରନ୍ତି। କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହରୁ ଗୋଟେ ଆଶାର କିରଣ ଦେଖାଯାଏ। ସେ କିରଣଟି, ଯେଉଁ ଛୋଟ ଆଶାର କିରଣଟି ଗୋଟେ ବିରାଟ ବଡ଼ ଆଲୋକରେ ପରିବର୍ତ୍ତିତ ହୁଏ। ଆଉ ସେଇଟା ହିଁ ହେଲା ଆଜି ଏଠାରେ। ଆଜି କଣ୍ଢେଇଙ୍କର ବାହାଘର ପୁନର୍ବାର ହେଲା କେବଳ ଏଇ ଦୁଇ ଜଣଙ୍କର ଭଲ ପାଇବା ଥିବା ଯୋଗୁଁ। ସନ୍ଦେହ ଥିଲା ମାନୁଛି, ପରସ୍ପର ପ୍ରତି କଟୁବାକ୍ୟ ଥିଲା ମାନୁଛି, ଅନେକ ପ୍ରକାର କଷ୍ଟ ଥିଲା ମାନୁଛି, ତଥାପି ଯେହେତୁ ପରସ୍ପର ପ୍ରତି ଭଲ ପାଇବା ଥିଲା, ଅଛି ଆଉ ରହିବ, ସେଥିପାଇଁ ଏ ସମସ୍ୟାର ସମାଧାନ ହେଇପାରିଲା। ଆଉ ଆଶା କରୁଛି ଯେ ସେ ଛୁଆଟିକୁ ସୁନ୍ଦର ଭାବରେ ସେମାନେ ଗୋଟେ ଆଦର୍ଶ ବାପା ମା ରୂପରେ ବଡ଼ କରିବେ ଆଉ ତାଙ୍କ ପରିବାର ଗୋଟେ ଆଦର୍ଶ ପରିବାର ଭାବରେ ଜଣାଯିବ। ଆଉ ଏ ବି ଆଶା କରୁଛି ତାଙ୍କ ଦାମ୍ପତ୍ୟ ଜୀବନରେ ଅନ୍ୟ କୌଣସି ତୃତୀୟ ବ୍ୟକ୍ତିଙ୍କର ହସ୍ତକ୍ଷେପ ଘଟିବ ନାହିଁ। ଆମ ତରଫରୁ ବହୁତ ବହୁତ ଶୁଭକାମନା। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ରହୁଛି, ନମସ୍କାର।